ଯେବେ ଭାଙ୍ଗେ ଜୁଆର, ସରିଯାଏ ସବୁ କିଛି, ମନେ ଉଠେ ଝଡ଼। ଏ ସମୟ ଦେଖାଏ ଯେ ଜୀବନର ଦିଶା, ନୂଆ ଜୀବନ ନୂଆ ଆଶା।
ନମସ୍କାର। ଜୀବନଟା ଖରା ଛାଇ, ଏଇ ଅଛି ଏଇ ନାହିଁ, ଲୁହ ତଳେ ହସ ଅଛି, ଡରିବାର କିଛି ନାହିଁ। ଲୁହକୁ ଆଡ଼େଇ ହସକୁ ଜଡ଼େଇ ଦେଖାଏ ସେ ନୂଆ ଦିଶା, ସେଇ ପରା ଆମ ନୂଆ ଜୀବନ ନୂଆ ଆଶା।
ଝାରସୁଗୁଡ଼ାର କୃଷ୍ଣ ଓ ସରୋଜିନୀ ଦୁଇଟି ଛୁଆର ବାପା ମା। ସରୋଜିନୀଙ୍କ ଶାଶୁ ନାହାନ୍ତି ବୋଲି ଦୁଇଟି ଛୁଆ ଜନ୍ମ ହେବା ପରେ ସରୋଜିନୀଙ୍କ ମା ଓ ତାଙ୍କ ଭଉଣୀ ଛୁଆଙ୍କ ସେବା ଯତ୍ନ କରନ୍ତି। ହେଲେ ସେ ଯତ୍ନରେ ସନ୍ତୁଷ୍ଟ ନଥିଲେ ବାପା କୃଷ୍ଣ। ସାଧାରଣ ରସୁଣ ତେଲ ମାଲିସକୁ ନେଇ ଦୁଇ ପରିବାର ଭିତରେ ଏବେ ଫାଟ। ଘଟଣା ଏପରି ମୋଡ଼ ନେଇଛି ଯେ ସରୋଜିନୀଙ୍କ ଭଉଣୀ ମଧ୍ୟ କୃଷ୍ଣଙ୍କ ଉପରକୁ ହାତ ଉଠେଇଛନ୍ତି। ସରୋଜିନୀ ଏବେ ବାପଘରେ। କ'ଣ ନୂଆ ଜୀବନ ନୂଆ ଆଶା ଦେଇପାରିବ ସେମାନଙ୍କୁ ଏକ ନୂଆ ଜୀବନ?
ନୂଆ ଜୀବନ ନୂଆ ଆଶା।
ଏବେ ହସର ସନ୍ଧାନରେ ଯେଉଁମାନେ ଅଛନ୍ତି ମୋ ପାଖରେ, ମୁଁ ସେମାନଙ୍କ ସହିତ ଆପଣଙ୍କୁ ପରିଚୟ କରାଇ ଦେଉଛି। ଇଏ ହେଲେ ପୁଅ କୃଷ୍ଣଚନ୍ଦ୍ର ପ୍ରଧାନ, ତାଙ୍କ ପାଖରେ ଅଛନ୍ତି ବାପା ଦୁର୍ଯ୍ୟୋଧନ ପ୍ରଧାନ, ଆଉ ତାଙ୍କ ପାଖରେ ଅଛନ୍ତି ତାଙ୍କ ପଡ଼ୋଶୀ ବିଜୟଲକ୍ଷ୍ମୀ ଷଡ଼ଙ୍ଗୀ ମହୋଦୟା। ଏପଟରେ ଝିଅ ସରୋଜିନୀ ପ୍ରଧାନ, ତାଙ୍କ ପାଖରେ ବାପା ଅଛନ୍ତି ଟିକେଶ୍ୱର ପ୍ରଧାନ, ତାଙ୍କ ଗାଁ ହେଲା ପାର୍ବତୀନଗର, ବନବାହାଲ, ଝାରସୁଗୁଡ଼ା। ଏପଟରେ ପୁଅଙ୍କ ଗାଁ ହେଲା ରେଙ୍ଗାଲି, କୁମ୍ଭାରବନ୍ଧ, ଝାରସୁଗୁଡ଼ା। କଥାଟା ଆଜି ଏମିତି ଆସି ପହଞ୍ଚିଛି ଯେଉଁ କଥାକୁ ବ୍ୟାଖ୍ୟା କରିବେ ଆମର କାଉନସିଲର ପଦ୍ମିନୀ ସିଂ ମହୋଦୟା, ଆଉ ବିଚାର କରିବେ ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ବିଶ୍ୱାଳ ମହୋଦୟ।
ନମସ୍କାର।
ନମସ୍କାର।
କ'ଣ ଘଟଣା ଆଜ୍ଞା?
ଏ ଝିଅଟି ହେଉଛି ସରୋଜିନୀ ପ୍ରଧାନ, ଘର ହେଉଛି ପାର୍ବତୀ ନଗର, ଜିଲ୍ଲା ଝାରସୁଗୁଡ଼ା, ଆଉ ପୁଅ ହେଉଛି ରେଙ୍ଗାଲି। ଆଉ ଆକ୍ଚୁଆଲି ସାଧାରଣ ଗୋଟେ ସମସ୍ୟାକୁ ନେଇକି ସେ ପୁଅଟା ଟୋଟାଲି ଝିଅକୁ ପଚାରୁନି।
କ'ଣ ସମସ୍ୟା?
ସମସ୍ୟା ହେଲା ଯେ ଝିଅର ଗୋଟେ ପୁଅଟେ ଜନ୍ମ ହେଇଛି ନଭେମ୍ବର ମାସରେ। ଗୋଟେ ତେଲ ଆଉ ରସୁଣ ମାନେ ମାଲିସ କରିବାକୁ ନେଇକି ପିଲାକୁ ମାନେ ତାଙ୍କ ଭିତରେ ଗଣ୍ଡଗୋଳ ହେଉଥିଲା, ଯାହାକି ସେ ପିଲାଟା ତାଙ୍କ ଶାଶୁକୁ ଅଭଦ୍ର ଭାଷାରେ ଗାଲି କଲେ,
ମାନେ ପୁଅ ତାଙ୍କ ଶାଶୁକୁ ଗାଳି ଦେଲା।
ଅଭଦ୍ର ଭାଷାରେ ଗାଲି ଦେଲେ।
ଆଚ୍ଛା ଆଚ୍ଛା,
ତାକୁ ସହି ନ ପାରିକି ତାଙ୍କର ଯେଉଁ ବଡ଼ ଝିଅ ଅଛି, ଏ ଯେଉଁ ଝିଅର ବଡ଼ ନାନୀ, ସେ ଦୁଇ ଥାପ ଚାପୁଡ଼ା ତାକୁ ଲଗେଇ ଦେଇଥିଲେ।
ଓହୋ, ଆଚ୍ଛା, ହୁଁ ହୁଁ,
କୃଷ୍ଣଚନ୍ଦ୍ର ପ୍ରଧାନକୁ। ତ ସେ ସେଇ ରାଗରେ ସେ ଛୁଆ ପିଲାମାନଙ୍କୁ ଟୋଟାଲି ଅନଉନାହାନ୍ତି, ଫୋନ୍ ରେସ୍ପଣ୍ଡ କରୁନାହାନ୍ତି, ଯାହାକି ତାଙ୍କ ବାପା ଯେଉଁ ଅଛନ୍ତି କୃଷ୍ଣ ଚନ୍ଦ୍ର ପ୍ରଧାନଙ୍କ ବାପା, ସେ ଆଉ ତାଙ୍କ ବଡ଼ ଭାଇ ଲୁଚିକି ସେ ପିଲାକୁ ଦେଖିବା ପାଇଁ ଯାଉଛନ୍ତି।
ଆଚ୍ଛା, ଓହୋ, ଆଚ୍ଛା।
ତ
ଘଟଣାଟା ଏଙ୍କ ଘରେ ନା ତାଙ୍କ ଘରେ କେଉଁଠି ଘଟିଥିଲା?
ଘଟଣା ତାଙ୍କ ଘରେ ହିଁ ଘଟିଥିଲା,
ଓ, ଯେ ଛୁଆଟି ଜନ୍ମ ହେଲା ତାଙ୍କ ଘରେ, ସେଇଠି ଥିଲା ଛୁଆ, ତେଲ ରସୁଣ ମାଲିସ କରିବା ପାଇଁ ଯେଉଁ ଗଣ୍ଡଗୋଳଟି ହେଲା।
ତାଙ୍କ ଘରେ ହିଁ ଘଟିଛି ଆଜ୍ଞା। ହଁ ହଁ,
ଆଚ୍ଛା, ସିଏ ତ ଖର୍ଚ୍ଚ ବହନ କରୁଥିଲେ ବୋଧେ ବାପା, ଝିଅର ବାପା।
ବାପା ସବୁ କରୁଛନ୍ତି ବାପା।
ଇଏ ଭାଇ କୃଷ୍ଣ ଭାଇ, ଆପଣ ମୋତେ କୁହନ୍ତୁ, ଆପଣ ସେଠିକି ଯାଇଥିଲେ, ଗଣ୍ଡଗୋଳ କାହିଁକି କଲେ?
ଆଜ୍ଞା। ଗଣ୍ଡଗୋଳ ହେବାର୍ ମାନେ ହଉଛେ ଯେ ଯେତେବେଲେ ମୁଇଁ ସେ ANM ଦିଦି ଆଜ୍ଞାକୁ ଆମେ ସେ ଜାଗାନୁ ଡିସଚାର୍ଜ ହେଲା ବେଲେ ଡେଲିଭରିଟା ଡିସେମ୍ବର 13ରେ ମୁଇଁ ତାହାକୁ ପଚାରିଥିଲି ଯେ ଥଣ୍ଡା ସିଜନ୍ ଥଣ୍ଡା ଇଏ ଦିଦି, ତ ସୋରିଷ ତେଲ ସାଙ୍ଗେ ଲେସୁନ୍ କରି କରି ଆମେ ଯଦି ଆଉ ଟିକେ ସେ ତାକେ କଡ଼କଡ଼େଇ କରି ତାକେ ଯଦି ମାଲିସ କରିପାରିଲେ ଆଉ ଟିକେ ଭଲ୍ ହେତା କି କେନ୍ତା ବୋଲିକରି ମୁଇଁ ଯେତେବେଲେ ପଚରାଇଲି ଦିଦି ଘରକୁ, ଦିଦି ଡାକ୍ତର ଦିଦିଙ୍କୁ, ନର୍ସ ଦିଦି ଆମର ଯେନ୍ ଡେଲିଭରି କଲେ ଆଜ୍ଞା, ANM ଦିଦି, ବେଲେ ସେ ଦିଦି କହିଲେ ଯେ ହଁ ଆଉ ବଢ଼ିଆ ହେବା ବୋଇଲେ।
ମାନେ ଡାକ୍ତର ଦିଦିଙ୍କି, ନର୍ସ ଦିଦିଙ୍କୁ ପଚାରିଲେ? ହଁ,
ବେଲେ ସେ ପିରିୟଡ଼ରେ ମୋର୍ ଶ୍ୱଶୁର ବି ଥିଲେ, ମୋର୍ ଶାଶୁ ବି ଥିଲେ, ଆଉ ଆମର୍ ଆଶା ବି ଥିଲେ, ସବେ ଆମେ ଥିଲୁ। ଆଉ ସବେ ଥାଇକରି ମୁଇଁ ପଚରାଇଲି ସେ କଥାଟା।
ଆଚ୍ଛା, ମୋତେ କୁହନ୍ତୁ, ଏ ଯେଉଁ ରସୁଣ ଆଉ ତେଲ ଏକୁ ମିଶେଇବା ପାଇଁ, ମିଶେଇକି ଛୁଆକୁ ମାଲିସ କରିବା ପାଇଁ,
ନାଇଁ, ଛୁଆକୁ ନାଇଁ ଆଜ୍ଞା, ଇଏ ଆମର୍ ୱାଇଫ୍କୁ, ୱାଇଫ୍ ଆଜ୍ଞା, ଗୋଡ଼ରେ ଥଣ୍ଡା ଲାଗେ ବୋଲିକରି।
ଓହୋ, ଆପଣ ସ୍ତ୍ରୀକୁ ମାଲିସ କରାଯିବା ପାଇଁ କହିଲେ। ଆଚ୍ଛା, ସେଇଠୁ
ବେଲେ ଆମେ ପଲେଇ ଆଇଲୁ ଘରକେ।
ଘରକେ ପଲେଇ ଆଇଲୁ ବେଲେ ସନ୍ଧ୍ୟା ସମୟରେ ଏଇଟା ଇମାନେ ଯେତେବେଲେ ସୋରିଷ ତେଲ ଧରିକରି ମୋର୍ ଦେଢ଼ ଶାଶ ବାହାର କଲେ ବେଲେ, ନାନୀ ସୋରିଷ ତେଲଟା ଲେସୁନ୍ ଥି କଡ଼କଡ଼େଇଛ କି ନି କଡ଼କଡ଼େଇ ନି କଡ଼କଡ଼ା ହେଇ ବୋଇଲେ। ନାଇଁ ନାନୀ, ଲେସୁନ୍ ଥି ଟିକେ କଡ଼କଡ଼େଇ ଦିଅ ଯେ ଭାଜି ଦିଅ।
କଡ଼କଡ଼ି ମାନେ ଭାଜି ଦିଅ, ଆଚ୍ଛା,
ଦେଢ଼ ଶାଶ କହିଲେ ଯେ ନାଇଁ ନାଇଁ ବାବୁ, ଏଇଟା ଏନ୍ତା ମାଲିସ କଲେ ବି କିଛି ନି ହୁଏ ବୋଇଲେ। ବେଲେ ମୁଇଁ ତାହାକୁ କହିଲି, ନାଇଁ ନାନୀ, ହେନ୍ତା କାଁଜେ ମାଲିସ କର୍ମା, ଯେହେତୁ ଆମକୁ କହିଛନ୍, ନି କହିଥିଲେ ଅଥବା ଆମେ ନି ପଚରେଇଥିଲେ ତାହାକୁ, ସେଟା ଅଲଗା କଥା ହେ, ଅଲଗା କଥା।
ଅଲଗା କଥା ହେଇଥାନ୍ତା, ଯେହେତୁ ସେ କହିଛନ୍ତି ଯେ ଉଷୁମ କରି କର ବୋଲି।
ଉଷୁମ କରି କରି ସେଟାକେ ମାଲିସ କର ବୋଲଛନ୍ ବେଲେ ଆମେ ସେଟାକେ ଇଏ କରବାରଟା ଇଏ ଆମେ ଉଷୁମ କରି କରି ମାଲିସ କଲେ ଆମକୁ ବହୁତ ବଢ଼ିଆ ହେତା ବୋଇଲି।
ଆଚ୍ଛା,
ବେଲେ ମାନେ 4-5 ଥର ମୁଇଁ କହିଲି ବେଲେ ସେ ଏଥିରେ ଜବରଦସ୍ତି କଲେ। ବେଲେ ନାଇଁ ନାନୀ, ହେନ୍ତା ଜବରଦସ୍ତି ନି କର, ମୁଇଁ ଦିଦି ଘରକୁ ବୁଝିଛେଁ ଆଉ ମା ଘରେ ବି ଥିଲେ। ତାରପରେ ଏଥିରେ ଇଏ ବାହାରି ଆଇଲେ ବାହାର ନିକେ, ସେ ବି ଉଚିତ କାରବାର କଲେ।
କିଏ କ'ଣ କହିଲେ?
ହେଁ, ମୋର୍ ଦେଢ଼ ଶାଶଟା ବାହାରକେ ବାହାରି ଆଇଲେ ତେଲ ଧରିକରି, ତେଲ ଧରିକରି ବାହାରକେ ବାହାରି ଆଇଲେ।
ହୁଁ
ଆଉ ସେ ଜାଗାନେ ଗରମ କରବାର ଉଦ୍ଦେଶ୍ୟରେ ସେମାନେ ଥିଲେ।
ହୁଁ
ସେ ପିରିୟଡ଼ରେ ମୋର୍ ଶାଶ ସେଥିରେ କହିଲେ ଯେ ଭାଷା ଯେନ୍ ରହୁଛେ ଅସଭ୍ୟ ଭାଷାଟା ପହଲାନୁ ସେମାନେ ଚାର୍ଜ କରିଦେଲେ ବେଲେ ଇ ଭଳିଆ ତାର୍ ମାନେ।
ସିଏ ଆପଣଙ୍କୁ ଅଭଦ୍ର ଭାଷା କହିଲେ।
କାହାକୁ ମାରିଲୁ, କାହାକୁ ଚାପୁଡ଼ା?
ଶୁଣନ୍ତୁ ନା ଆଜ୍ଞା, ମୁଇଁ ମରାମରି ନି କରି ବେଲେ ଅସଭ୍ୟ ଭାଷାଟା ଏନ୍ତା ବେଲସୁନ ସବୁଦିନ ଚାଲତେ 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 ଚାଲି ଚାଲି ଆସୁଛେ।
ହଁ,
ଆଦେ ମୋର୍ ସ୍ତ୍ରୀ ବି ଅଛନ୍, ହେଁ, ଯେ ମୁଇଁ କେଭେ ତାହାକୁ ଅଭଦ୍ର ଭାଷାରେ ସେମାନେ ମୋତେ ଯେତ୍କି ଥର କହିଲେ ହେଲେ ବି କେଭେ ମୁଇଁ ତାହାକୁ କହିନି।
ବାସ୍, ହଉ ହଉ, ରହିଯା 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 ରହିଯା। କଥାଟା ହେଲା ଯେ ଆମର ରସୁଣ ଟିକେ ଆଉ ତେଲ ଗରମ କରିକି ତମ ଦେହରେ ମରା ହେବ, ଏ ତ ଝିଅ, ମୁଁ କହିସାରି ତାଙ୍କୁ କହୁଛି ହେଲା।
ମରା ହେବାର କଥା।
ତେଣୁ ଡାକ୍ତର ଏକଥା କହିଲେ ବା ନର୍ସ ଦିଦି କହିଲେ, ତମ ଘରେ ତମକୁ ଯେତେବେଳେ ଥଣ୍ଡା ରସୁଣ ଦେଲେ ତମେ ମନା କରିଥିଲେ କି ନା ଡାକ୍ତର କହିଛି?
ହୁଁ।
ତମେ ଶୁଣିଥିଲ ଡାକ୍ତର କହିଛି ବୋଲି?
ଡାକ୍ତର କହିଥିଲା।
କହିଥିଲା, ତମେ ଶୁଣିଥିଲ ତ?
ହୁଁ ହୁଁ।
ତମେ କହିଲ କି ତମ ଦିଦିକି, ତମ ଭଉଣୀକୁ ଯେ ତମ ତାଙ୍କର ଯେ ଦେଢ଼ ଶାଶୁ ହେବେ, ତମର ଯେ ବଡ଼ ଭଉଣୀ, ତାଙ୍କୁ କହିଲ କି ତମେ ଯେ ନାଇଁ ମୋତେ ଡାକ୍ତର କହିଛି ବୋଲି ଗରମ କରିକି ଟିକେ ଦିଅ ମାର ବୋଲି କହିଲ କି ତମେ?
ମୁଇଁ କହିଲି ବେଲେ ହେଟା କଡ଼କଡ଼ାଲେ।
ଓ ତାପରେ ଗରମ କରି କଲେ, କଲା ପରେ ସେ ଅଭଦ୍ର ଭାଷା କାହିଁ ତମ ଘର ଲୋକ ତାଙ୍କୁ କହିଲେ
ହୁଁ। ମୋର୍ ମା'କେ ଯେତେବେଲେ ଅଭଦ୍ର ଭାଷା କହିଲେ, ସେତ୍କି ବେଲେ ସେ ମୋର୍ ନାନୀ ଦୁଇ ଥାପଡ଼ ପିଟିଛନ୍ ତାହାକୁ।
ତାକୁ? ହୁଁ ହୁଁ
ପିଟଲେ ବେଲେ ଇମାନେ ତାକର୍ ଗାଁକେ ପଲାଲେ ଆଉ ନି ଆସ୍ଲେ।
ହୁଁ
ଫୋନ୍ ତିନ୍ ଚାପ୍ କଲି ମୁଇଁ, ଉଠାଲେନି।
ଆଚ୍ଛା, କ'ଣ ହେଇଛି ପ୍ରକୃତ କଥା ଟିକେ ମ୍ୟାଡ଼ାମ୍ ଆପଣ ଟିକେ କ'ଣ କଥାଟା ବୁଝି ହେଉନି ଠିକରେ
ମାନେ କ'ଣ ହୋଇଛି, ସେ ଯେତେବେଳେ ତେଲ ପାଇଁ ଯେଉଁ ତାଙ୍କର ଇଏଟା ବାହାରିଲା, ତ ମାନେ ପୁଅର ଶାଶୁ କହିଲେ ଯେ ତୁ ମୋ ଘରକୁ ଆସିକି ମୋତେ ଏତେ ଇଏରେ ପାବାରେ କଥା କାହିଁକି କହୁଛୁ?
ଆଜ୍ଞା। ହୁଁ
ତାଙ୍କ ଯେଉଁ ବଡ଼ ନାନୀଟା ୟାଙ୍କୁ ଦୁଇ ଥାପଡ଼ା ଲଗେଇ ଦେଇଛି।
ଆଚ୍ଛା ଭାଇ କୃଷ୍ଣ ଭାଇ, ଆପଣ ଅଭଦ୍ର ଭାଷା କହିଲେ କି?
ଆଜ୍ଞା। ଆଜ୍ଞା, ଅଭଦ୍ର ଭାଷା ତ ମୁଇଁ କହିଛେ, ନାଇଁ କହି ବୋଲି ମୁଇଁ କାଁ କରିମି? ମହାପ୍ରଭୁ ଉପରେ ମୁଇଁ କାଁ ଇଏ କର୍ମି? ହେଁ, ଲେକିନ୍ ପହିଲା ନମ୍ବର ମୋର୍ ଶାଶୁ କହିଲେ ଆଜ୍ଞା, ଆଉ ଶାଶୁ କହିବାର ଦ୍ୱାରା ତାର୍ ପଛେ ମୁଇଁ ଇଏ କଲି।
ମାନେ କହିଛନ୍ତି ତ?
ଆର୍ ଏନ୍ତା ମୋତେ ଅନେକ ଥର, ଅନେକ ଅନେକ ଥର ବି ଏନ୍ତା କହି କହି କରି ଆସୁଥିଲେ, ଲେକିନ୍ କେବେ ମୋର୍ ମୁହଁନୁ ଅଭଦ୍ର ଭାଷା ନି ବାହାରିଥାଇ।
ଆଚ୍ଛା ହଉ, ବାପା ବାପା
ହେଇଦିନ କହିଛୁ ପା।
ମୁଁ ଘରେ ଥିଲି ଆଉ ମାନେ ସେ କାମଟା ସେ ସମଧି ଘରନୁ ସେଟା ହେଇଛେ।
ନାଇଁ, ଆପଣ କେଉଁଠି ଥିଲେ? କୁମ୍ଭାର ବନ୍ଧରେ?
ହଁ, କୁମାର ବନ୍ଦର ଥିଲି ଆଜ୍ଞା।
କୁମ୍ଭାର ବନ୍ଧରେ ଥିଲେ।
କହିନି।
ଆପଣଙ୍କ ପାଖରେ ଖବର ପହଞ୍ଚିଲା?
ମଉସା ଟିକେ କହିବେ।
ପଛେ ପଛେ ପହଞ୍ଚିଲା ଆମର ପାଖେ ଖବର।
ସେଇଠି କ'ଣ ବିଚାର କଲେ ଆପଣ?
ଆମେ ତେତେ ଇ ଘଟଣା ହେଇଛେ ବୋଲେ ଆମେ ଟିକେ ଯିମା ବୋଲିକରି ଆମର ମନଟା ଭାବଲା।
ଆଚ୍ଛା, ସେଇଠୁ ଆଙ୍କ ଘରକୁ ଆସିଲେ?
ହଁ, ଗଲୁ। ହଁ, ଗଲୁ।
ଆସିଲେ ଯେ ସେଇଠୁ କ'ଣ ହେଲା?
କଲୁ, ଏନ୍ତା ଏନ୍ତା ଘଟଣା ହେଇଛେ ବୋଲିକରି ସେମାନେ କହିଲେ। ମୁଇଁ ବୋଇଲି ଏନ୍ତା ଘଟଣା ହେବାର୍ ଭଲ୍ ନାଇଁ, ଇହାଦେ ପୁତ୍ରଟେ ହେଲା ଆଉ ଇ ଘଟଣା ହେବାର୍ ଭଲ୍ ନାଇଁ, ଆର୍ ଇଟା ଲୋକ୍ ଭାବିଲେ ଖରାପ ଭାବବେ ବୋଲିକରି ମୁଇଁ ତାହାକୁ ସେ ସମଧି ଘରକୁ କହିକରି ମୁଇଁ ତେତେ ସେନୁ ରାତ ଗୁଟେ ରାତ ରହିଲି ଆର୍ ଆର ଦିନ ଆଇଛେଁ।
ତାପରେ ଝିଅକୁ ଧରିକି ଆସିଲେ କି ନା ଏକା?
ନାଇଁ ଆଜ୍ଞା, ଝିଅକୁ କେମିତି ନେବି ଆଜ୍ଞା? ମୁଁ ସେ ଦିନେ ଦୁଇ ଦିନ ହେଇଥିଲା।
ଓହୋ, ସେଇଥିପାଇଁ ଆଣିପାରିଲେ ନାଇଁ।
ହଁ, ସେତି କେମିତି ଆଉ ନେବି ଆଜ୍ଞା?
ଓହୋ ଓ, ସେଇଥିପାଇଁ ଆଣିପାରିଲେ ନାହିଁ।
ହଁ, ମୋ ବୁଢ଼ୀ ବି ନାହିଁ, ଆମେ ଖାଲି ବାପ ପୁଅ, ଆଉ ସେମିତି ଲୋକକୁ ସଙ୍କିଲିବ କିଏ, ଦେଖିବ କିଏ?
ହଁ, ସେଇଥିପାଇଁ ଆଣିପାରିଲେ ନାହିଁ।
ହଁ।
ଆଚ୍ଛା ବାପା, ହଁ ହଁ,
ଝଗଡ଼ା ବେଳେ ଆପଣ ଥିଲେ ଘରେ? ହଁ, କ'ଣ ହେଲା ଝଗଡ଼ା କହିଲେ?
ଯେତେବେଲେ ବଡ଼ଖାଜି ହେଲା, ସେ ସମୟରେ 2 ମାସ ଥିଲୁ, ଯତନ କରି କରି ଆମେ ତାହାକୁ ସଂସ୍କାର କରି କରି ଗଲୁ। 2 ନମ୍ବର ବାଦରେ ଯେ ପିଲା ଛୁଆଟେ ହେଲା, ଆମକୁ କହିଲେ ଯେ ଆମର ଘରେ ଝିଅଟେ ହେଇଛି।
ମାନେ ଆଗରୁ ଗୋଟେ ଛୁଆ ହେଇଥିଲା?
ହଁ, ଝିଅଟେ ଅଛି ସେ।
ହଁ, ସେଇ ଯେଉଁ ଝିଅଟି।
ହଁ।
ଆଚ୍ଛା, ସିଏ ଥିଲାବେଳେ, ସିଏ ହେଲାବେଳେ ଆପଣଙ୍କ ଘରକୁ ଆସିଥିଲା?
ହେଇଛି ଯେ ହଁ, 2 ମାସ ତାକର ଘରେ ଥିଲୁ।
ଆପଣ ଯାଇକି ତାଙ୍କ ଘରେ ରହିଥିଲେ?
ହଁ, ଆମେ ଦୁଇ ବୁଢ଼ା ବୁଢ଼ୀ।
ତାପରେ ନାତି ତାପରେ ନାତି ହେଲା।
ଆମେ ପାର୍ବତୀ ନଗର ଚାଲିଲୁ। ହଁ, ଏତ୍କେ ନାତି ଯେନ୍ ହେଇଛେ, ଏତ୍କି ବେଲେ ବି ଝିଅ ବି ଆଉ ଜୁଆଇଁ ବି କହିଲେ ଯେ ମୋର ଘରେ ତ କିହେ ନାହିଁ ସକିଲବାର ଲାଗି, ବେଲେ ମା ବାବା ଚାଲ, ଠିକ୍ ଅଛେ। ଆମେ ଯେତେବେଲେ ଗଲୁ, ସେ ଫଠା ବୋଲିକରି ଅଛି, ସରଣ୍ଡାମାଲ ଫଠା, ସେ ଜାଗାରେ ଝିଅକୁ ନେଲୁ। ସେ ଜାଗାରେ 3 ଦିନ ବାଦରେ ସେ ପୁତ୍ରଟା ହେଲା। ହେଲା ବେଲେ ଦିଦି କହିଲେ ଯେ ତୁମେ ନେଇଯାଅ ପାଖକୁ। ବେଲେ ଜୁଆକୁ କହିଲି ଯେ ମୁଇଁ ତୁମର ଇଚ୍ଛା କେନେ ଲାଗୁଛେ?
କାହା ଝିଅକୁ କହିଲ?
ନାଇଁ, ଜୁଆଇକୁ।
ଓ, ଜ୍ୱାଇଁକୁ।
ହଁ।
ଆଚ୍ଛା।
କେନେ ତୁମର ଇଚ୍ଛା ଅଛି? ମୁଇଁ ନାଇଁ ବି ଚାହେବାର୍, ତୁମେ ଯେମିତି କରେ ସକଲ ନାଇଁ ସକଲ, ମୁଇଁ ତ ଦେଲା ନାରୀ ହେଲା ପାରି।
ବାସ୍।
ତ ତୁମେ ଯାହା ବି କର ତାହା କର, ମୋର ହେତି ମୁଇଁ ରିକ୍ସ ନାଇଁ ନ।
କ'ଣ କହିଲେ ଜ୍ୱାଇଁ? କ'ଣ କହିଲେ?
ବେଲେ ଡକ୍ଟର କହିଲେ ଯେ ନାଇଁ, ତୁମେ ଏମିତି ନାଇଁ ହୁଏ, ତୁମେ ନ ନିଅ ବୋଇଲେ।
ହଁ,
ଆମକୁ ବୁଢ଼ା ବୁଢ଼ୀକୁ ତୁମେ ନେଇଯାଅ ତୁମର ଝିଅକୁ, ଯେତେବେଲେ ବଳ ଶକ୍ତି ହେବା ସେ ସମୟରେ ତୁମେ ତାକର ଘରକୁ ନେଇଦେବ ବୋଇଲେ।
ଆଚ୍ଛା।
ବେଲେ ଇ ମାନେ ଟିକେ ବ୍ଲଡ଼ ପ୍ରେସର ବାଲା, ଏକ ନମ୍ବର କଥା କହୁଛେ, ବ୍ଲଡ଼ ପ୍ରେସର ବାଲା, ମସ୍ତିଷ୍କ ତାକର ଠିକ୍ ନାଇଁ ରହେ ଘାଏ ଘାଏ।
କାର?
ମୋର ଜୁଆଇଁର।
ଜ୍ୱାଇଁର?
ହଁ।
Blood pressure.
Blood pressure ତାର ମାନେ ଆଜ ମୋର ଗଲତି ହେଲା ନାଇଁ ହେଲା ସ୍ୱୀକାର ନାଇଁ କରେ, ମୁଇଁ ନ ସବୁ ବଡ଼ ଲୋକ କହୁଛେ, ଯାହା କହୁଛେ କହୁଛେ, ମୁଇଁ ବୁଢ଼ା ଲୋକ ସହିଛେ।
ଓହୋ, ହଁ,
ଲେକିନ୍ ଯାହା କହିଛେ ସେ ସୋରିଷ ତେଲ ଯେନ୍ ରାସ୍ ରସୁଣ ଯେନ୍ ଭଜା ଭୁଜି ଯେନ୍ କରାହେଲା ନା, ହେଥି ଗୋଲମାଲ ହେଇଛେ।
ରସୁଣ। ଓହୋ,
ହେନୁ ଗୋଲମାଲ ହେଲା କାଏଁଥିର୍ ଲାଗି ସେ ମୋର ସ୍ତ୍ରୀ ବି ସହି ନାଇଁ ପାରଲା। ଇମାନେ ବ୍ଲଡ଼ ପ୍ରେସର ପହିଲା ଇମାନେ ହୁଡ଼ାକୁଦା କରିଛନ୍।
ଆଚ୍ଛା।
ଫାର୍ଷ୍ଟରେ ଇମାନେ ହୁଡ଼ାକୁଦା କଲେ ବୋଲି କରି ସେ ଇଏ ରଶ୍ମି ହେଲା।
ନାଇଁ ନାଇଁ, ତାଙ୍କର ବ୍ଲଡ଼ ପ୍ରେସର ଅଛି ଯେ ସେ ଯାହା କହିବେ ଟିକେ ବଡ଼ ପାଟିରେ କହିଦିଅନ୍ତି।
ହଁ ହଁ, ବଡ଼ ପେଟରେ କହିଛେ।
ହଁ, ସେଇଟାକୁ ଆପଣଙ୍କ ସ୍ତ୍ରୀ ଯିଏ ସେ ଭୁଲ ବୁଝିଲେ ବୋଧେ।
ଭୁଲ ମାନେ ସେ ତାକେ ହୁଡ଼ା ହୁଡ଼ି କୁଦା କଲା ନା।
ଆଚ୍ଛା, ହୁଡ଼ା କହିଲା ତାଙ୍କୁ,
ଗାଲି ଭାଷା କହିଲେ,
ହଁ, ହୁଡ଼ା କୁଦା ଭାଷା
ଭାଷା କହିଲା।
ଅଭଦ୍ର ଭାଷା ବହୁତ କହିଛନ୍ତି।
କହିଲା, ତେରି ବେଟି ମା ବନା, ଏଟା କାଣା କହିମି ହେଟା ଆଉ।
ଓ ଆଚ୍ଛା।
ହେନ୍ତି ଭଲିଆ ହେଇଗଲା ବେଲେ ଜୀବନକୁ ଆତ୍ମା ନାଇଁ, ନାଇଁ ଯଦି ପିଟବୁ ବେଲେ ତୋର ମା କେ ନେବୁ ବାଗିର କରଲା ନା, ସେଥିର୍ ଲାଗି ବୋଲି କରି ମୋର ବଡ଼ ଝିଅ ପିଟିଛେ।
ଓହୋ, ବଡ଼ ଝିଅ କୋଉଠି ଥିଲା?
ହେନ୍ତି ଭଲିଆ। ମୋର୍ ଘରେ ଅଛେ ତିନି ଝିଅର ମୋର୍ ଜୁଆଇଁ ମାନେ କିହେ ନାଇଁ ନନ୍, ଲେକିନ୍ ମୋର୍ ଗଲତି କାଣା ଯେ ସେ ତିନି ଜୁଆଇଁ ଯୁକ୍ତି ହନ୍ ଆଉ ମୋର୍ ଗଲତି କାଣା ଏଟା ମତେ ବତେଇ ଦଉଁ।
ପହିଲା ହେ କଥା କୁହ ଯେ ତିନି।
ଘାଏ ଯେତେବେଲେ ଆଜ୍ଞା ମୁଁ ପଠେଇଦେଲି, ଏମିତି ପିଟାମରା କରିଦେଇଥିଲା ମୋର୍ ଝିଅକୁ, ଡକ୍ଟର ଘରକେ ଆନିକରି ମୁଇଁ 3 ମାସ ତକ୍ ଇଟାକେ ଯତିନ ଲିଆ ସକଲି କରି, ଫେର୍ ବି 2-3 ମାସ ଗଲା ବି କାଚରେ ଛୁଆ ପିଲା ତ ହେଇଗଲି ନ, ବେଲେ ଯା ମା ତୁଇ ବୋଲି କରି ଫେର୍ ଗାଏ ମୁଇଁ ପୁନର୍ବାର ମୁଇଁ ଆତ୍ମାକେ ସହି କରି ମୋର୍ ଝିଅକୁ ପଠାଲି।
ହଁ,
ତାର୍ ବାଦରେ ଫେର୍ ବି ଆସିକରି ତାକେ 7 ବରଷ ତକ୍ ମୁଇଁ ତୋର ଝିକେ ନାଇଁ ଆନି ଦିଆ ବଏଲା, ଇ ପିଲା ଛୁଆ ହେଇଛେ ବୋଲି କରି ଇଏ ଯାଇଛେ।
ଆଚ୍ଛା, ମୋତେ ଖାଲି କୁହନ୍ତୁ ଯେ ଆଗରୁ ଆପଣଙ୍କର ଦୁଇ ଝିଅ, ଇଏ ଏକ ତିନି ଝିଅ, ହଁ, ତିନି ଝିଅ ଯାକ ଆପଣଙ୍କ ପାଖରେ ଆସି ରହୁଛନ୍ତି କାହିଁକି?
ହଁ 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 ଆଜ୍ଞା। କାଁଥିର୍ ଲାଗି ମୁଇଁ ତ ଦୋଷୀ ବେଲେ ସେ ଜୁଏଁ ମାନେ ମୋତେ କହିବି ନା କାଣା ଦୋଷୀ କରିଛେଁ, କା ସାମାନ ନାଇଁ ଦେଇ କି ଘର ନାଇଁ ଦେଇ କି ଖଟ ପଲଙ୍କ ନାଇଁ ଦେଇ ଯେ କାଁ ଅସୁବିଧା ତାଙ୍କର ହଉଛେ ଯେ ଆମକୁ ବୁଢ଼ା ବୁଢ଼ୀକୁ ହୁଡ଼ା କୁଦା କରୁଛନ୍? କିଛି ଗଲତି ଆମର କିଛି।
ମାନେ ସିଏ ଆର ଦୁଇଟା ଜୁଇଁ ବି ୟାଙ୍କ ଭଳିଆ, ତାଙ୍କର ବି ବ୍ଲଡ଼ ପ୍ରେସର।
ହଁ, ଅଲଗା ଅଲଗା ମାନେ କ୍ୱାଲିଟି ଅଛି ତାଙ୍କର, ଅଲଗା ଅଲଗା କେସ୍ ଅଛି।
ଆରେ ଇଏ କେମିତି କଥା ଆଜ୍ଞା? କ'ଣ ହବ ଇଏ? ଇଏ ତ ତାଙ୍କର ପୁରା ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ସିଏ କ'ଣ ହବ? ତିନି ଜଣ ଯାକ ଘରେ ଅଛନ୍ତି ଜୋଇଁମାନେ ସମସ୍ତେ ଏମିତିଆ। କେଡ଼େ ବଡ଼ କଥାଟେ ହେଇଯାଇଛି ଯେ ଝିଅ ଆମର ଟିକେ ଭଉଣୀମାନଙ୍କ କଥାରେ ପଡ଼ିଯାଇଛି, କୃଷ୍ଣ ଭାଇ ଆମର ଟିକେ ରାଗି ଯାଇଛି। ଏ ରାଗ ରୁଷା ବେଶୀ ସମୟରେ ନୁହଁ, ଖୁବ୍ କମ୍ ସମୟର, ତାକୁ ମିଳାମିଶା ଆଡ଼କୁ ଆମେ ବାଟ ଖୋଜିବା। କୃଷ୍ଣ ଭାଇ, ମାମୁଁ ଖାଲି କୁହ ଯେ ଏଇ କଥାଟା ଯେଉଁ ହେଇଛି ତାର ସମାଧାନ କେମିତି ଆଡ଼କୁ ଯିବା?
ହଁ, ସମାଧାନଟା କେମିତି ଆଡ଼କୁ ଯିବା ଆଜ୍ଞା? ସମାଧାନ ତ ଏମାନେ ଝୁଟ ଉପରେ ଝୁଟ ଆରୋପ, ଝୁଟ ଉପରେ ଝୁଟ ଆରୋପ ଯଦି ଲଗେଇ ବସଲେ ଯେ ଦିନେ ଥରେ ଝମେଲା ହେଇଥିଲା, ମୋର୍ କଥାକେ ମୁଇଁ କାଁ ଯେ ଲୁକାମି ଆଜ୍ଞା?
ହଁ, କୁହ କୁହ, କ'ଣ ପାଇଁ, କ'ଣ ପାଇଁ?
ଥରେ ଝମେଲା ହେଇଥିଲା ଯେ ଆମର୍ ଦୁଇ ଜଣଙ୍କର ଭିତରେ, ଆମର୍ ଦୁଇ ସ୍ୱାମୀ ସ୍ତ୍ରୀ ଭିତରେ, ଯେ ମୁଇଁ ତାହାକେ ହାତ ଉଠେଇ ଦେଇଥିଲି। କାଁଥିର୍ ଲାଗି ହାତ ଉଠେଇ ଦେଇଥିଲି? ସେଟା ହଉଛେ ଯେ ସେ ହାତ ଉଠେଇ ଦେଇ ସାରିଲା ପରେ ସବୁ ସମସ୍ୟାର ସମାଧାନ ହେଇସାରିଲା। ଗଲି ମୁଇଁ ହାତ ପାଏ କରି କରି ଭୁଲ ମାଗଲି, ମାଫି ମାଗଲି। ମାଫି ମାଗିକରି ଆଇଲା ପରେ ଇତାକେ ଘରକେ ଆନି ସାରିଲା ପରେ ସେନୁ ଏଥିରେ ତାହାକୁ ମୁଇଁ ପଚରାଇଲି ଯେ କଥାଟା କାଣା ଆଉ କାଁଥି ଲାଗି ତମେ ହେନ୍ତା ହେଲ, କାଁଥି ଲାଗି ଆମେ ଏଡ଼େ ବଡ଼ କାଣ୍ଡ ନିକେ ଆଇଲା, ଆମର୍ ମାନହାନି ହେଲା, ଲୋକ୍ ଜାଣିଲେ, ଦୁନିଆ ଜାଣିଲେ, ସବୁ କିଛି ଜାଣିଲେ ଆମ ବେଲେ କଥାଟା କାଣା ବୋଇଲି। ବେଲେ ଇଏ ଏଥିରେ ମୋତେ କହିଲେ ଯେ ନାଇଁ, ମୋର୍ ନାନୀ, ମୋର୍ ବୋହୂ ଆଉ ମୋର୍ ମା କରି କରି ଇମାନେ ତିନି ଜଣ ଥିଲେ, ଆଉ ତିନି ଜଣ ଥାଇକରି ଇମାନେ ମୋତେ କହିଲେ, ଏନ୍ତା ଏନ୍ତା କହିଲେ, ହେ ତାକେ ଡରସୁ, ହେତାକେ ତୁଇ ଇଏ କରସୁ, ଆଉ ହେତାକେ କାଣା କରସୁ, ଯେତେବେଲେ ସେ ତାକେ ତୁଇ ଏତ୍କି ଖାତିର କରସୁ ବୋଲିକରି ଏନ୍ତା ଯେତେବେଲେ ଇ ତାକର୍ ମୁହଁନୁ ଶୁଣଲି ବେଲେ ଇ ତାକୁ ମୁଇଁ ଏଥିରେ କହିଲି ଯେ ଦେଖ, ଏନ୍ତା କଲେ ଆମେ ନି ହୁଏ। ଆମେ ପରର୍ କଥା ମାନବାର୍ ଅଥବା ପରର୍ କଥା ଶୁଣବାର୍ ଆମକୁ ଦରକାର ନାଇଁନ। ମୋର୍ କଥା ତମେ ଶୁଣ, ତମର୍ କଥା ମୁଇଁ ଶୁଣେ, ଆମର୍ ଲାଗି ଏତ୍କି ସଂସାର ହେ।
ବାସ୍ ବାସ୍, ଠିକ୍ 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 ଠିକ୍। ଆଚ୍ଛା, ଗୋଟେ କଥା, ଝିଅ ସରୋଜିନୀ, ତମ ପାଖରେ ଗୋଟେ କଥା।
ଇଟା
ତମେ ଯେତେବେଳେ ଘରେ ଥିଲ, ତମ ନାନୀ ଆଉ ତମ ମା ତମକୁ କହିଲେ କି ଯେ କାହିଁ ତୁ ଏତେ କ'ଣ ତାକୁ ଡରୁଛୁ କାହିଁକି ବୋଲି?
କହିଲେ କି ଏତ୍କି ବେଡ଼ି ମେତାର୍ କାଏଁ ଯେ ଅଛୁ, ଭଲ୍ କରିଥା, ତୁଇ ବି କର୍ ଆଉ ଇଏ କର୍ ବୋଲି କରି କାଏନ କହିଲେ।
ମାନେ ତାଙ୍କ କଥା କାହିଁ ବେଡ଼ି ବାନ୍ଧିକି ପଡ଼ିଛୁ ବୋଲି କହିଲେ, ତୁ ଖୋଲା ହେଇଯା ବୋଲି।
ହଁ।
ସିଏ ଯେମିତି ଖୋଲା ହେଇଛନ୍ତି, ତମେ ସେମିତି ଖୋଲା ହେଇଯା ବୋଲି କହିଲେ ସିଏ।
ହଁ।
ଟିକେ ହୁସିଆର ହେବା ପାଇଁ କହୁଛନ୍ତି।
ହଁ।
ହଁ ଯେ, ହୁସିଆର କ'ଣ ଆଉ ହୁସିଆର ହବ? ତମର ଆଗରୁ ଯେଉଁ ଡେରିରେ ପିଲାପିଲି ହେଲା ବୋଲି ସେ ରାଗୁଥିଲେ କି ତମ ଉପରେ?
ନାଇଁ ରାଗି ଆଜ୍ଞା, ନାଇଁ ରାଗି ଆଜ୍ଞା, ରାଗି ନାଇଁ।
ହେଁ
ମୁଇଁ ତ ଭାବଲି ଆର୍ ଭାବୁଛେଁ ପାଲକେ ବହୁତ ବଢ଼ିଆ ଟାଇମ୍ରେ ହେଇଛେ। କେନ୍ତା ବୋଇଲେ ମୋର୍ ଗୋଟେ ବଡ଼କା ବୁଇଟେ ଅଛେ, ସେ ବଡ଼କା ବୁଇଟା ସେ ତାର୍ ନିଜର ହାତେ ମୋତେ ଭୋକ ଲାଗୁଛେ, ମୋତେ କାଣା ଲାଗୁଛେ, ସେ ନିଜେ ବାଢ଼ି ବୁଢ଼ି ଖାଇ ଦେଇ ପାରୁଛେ। ଆଉ ଖାଇ ଦେଇ ପାରବାର୍ ଦ୍ୱାରା ତାର୍ପରେ ଇଟା ଗୋଟେ ଯେନ୍ ହେଲା ପଛେ, ଇଥିର୍ ଲାଗି ମୁଇଁ ବହୁତ ଖୁସି ଅଛେ ଆଜ୍ଞା।
ବାପା, ମୋତେ ଖାଲି କୁହନ୍ତୁ, ଏଇ ଯେଉଁ ତିନିଟା ଝିଅ ଆପଣଙ୍କ ଘରେ ରହିଲେ, ଆପଣ କ'ଣ ତାକୁ ସ୍ୱୀକାର କରୁଛନ୍ତି ଏମାନେ ରୁହନ୍ତୁ ସବୁଦିନ ବୋଲି?
ତାକର ଶ୍ୱଶୁର ଘରକେ ଯାତେ ହେଲେ ବଢ଼ିଆ ମୋତେ ସୁବିଧା ହେତା, ଏତେ ଜଞ୍ଜାଲ ନାଇଁ ପକାତେ ବୋଲିକରି ମୋର ଆତ୍ମା ବି ଭାବୁଛେ।
ଆଚ୍ଛା, ଆପଣ ଚାହୁଁଛନ୍ତି ସେମାନେ କେମିତି ଯାଆନ୍ତୁ ବୋଲି, କିନ୍ତୁ ଝିଅ ଯାଉନାହିଁ।
ହଁ। ହଁ, ଝିଅ ବି ଯାଉନାହିଁ କି ସେ ଜୁଆଇଁ ବି ବିରାଟ ହଉଛନ୍, ତାକର ସେଟିଂ ନାଇଁ ହେବାର୍ ବୋଲିକରି ତ ଏତ୍କି ବିପଦ ହଉଛେ। ହଁ,
ଆଚ୍ଛା, ଯେଉଁ ଦୁଇଟା ଝିଅ ଆଗରୁ ଅଛନ୍ତି, ସେମାନେ ତାକୁ ଶିଖେଇ ଦେଉଛନ୍ତି ତୁ ବି ଆମ ସାଙ୍ଗରେ ରହ ବୋଲି।
ସେଟା ତ କେନ୍ତେ ଶିଖାଉଛନ୍ କି ନାଇଁ ଶିଖାବାର୍, ସେଟା ତ ମୋର ଆତ୍ମାରେ ତ ନାଇଁ ଭାବିନା।
ନା, ଆପଣ ଭାବିନାହାନ୍ତି ଯେ ଝିଅ କିନ୍ତୁ କହୁଛି ଯେ ହଁ, ମୋତେ ଟିକେ ଟିକେ କହିଲେ ଯେ ତୁ କାହିଁ ବେଡ଼ି ପକେଇକି ରହିଛୁ ବୋଲି।
ହଁ, ଯେତେବେଲେ ବିହା ହେଇସାରିଲା ବାଦରେ ବରଷେ 2 ବରଷ ବାଦରେ କେ ବାଉରି ହେଇଯାଇଥିଲା,
ଓହୋ
ବାଉରି ହେଇଯାଇଥିଲା।
ବାଉରି ମାନେ ପାଗଳ।
ସେ ଚିତ ପାଗଲଟା ଇ ତାକେ ଧରି ଦେଇଛେ ବୋଲିକରି ଡରୁଛେ ସେ। ନହେଲେ ମୋତେ ଯଦି ତାର ମୋର ଝିଅର ପକ୍ଷିଆ ଯଦି କହିଦେଲି ବେଲେ ମୋତେ ଭଲ ଆଜ୍ଞା ଗଲତ ଭାବବେ।
ଓହୋ,
ମୁଇଁ ଯେନ୍ଟା କହିମି ସତ କହିମି।
ନା ନା, ଠିକ ଠିକ ଠିକ।
ଆଉ ଇଏ ଟିକେ ବାଉରି ଭଲିଆ ହେଲା ତାକେ।
ଆଚ୍ଛା, ବାଉରି ଭଳିଆ ର କୃଷ୍ଣ ଭାଇ କହିବ, କୃଷ୍ଣ ଭାଇ କାହିଁକି ବାଉରି ଭଳିଆ ହେଲା ସେ?
ନା, ଇଏ ବାହା ନି ହେଇତେ ପୂର୍ବରୁ ବାହା ସେ ଭଳିଆ ଥିଲେ ଆଜ୍ଞା।
ଓ, ବାହାଘର ପୂର୍ବରୁ।
ହଁ, ବେଲେ ମୋର୍ ବାହା ହେବାର୍କେ 16 ଦିନ ବାକି ଥିଲା, ସେ ପିରିୟଡ଼ରେ ମୁଇଁ ଶୁଣବାର୍କେ ପାଇଲି ଯେ ଝିଅର ମେଣ୍ଟାଲ ସ୍ଥିତିଟା ଇ ଭଳିଆ। ତାରପରେ ମୁଇଁ ଘରକେ ପଲେଇ ଆଇଲି। ଘରକେ ପଲେଇ ଆସିକରି ଚିନ୍ତା କଲି ଯେ ମହାପ୍ରଭୁ ଜଣେକେ ଜନମଟେ ଦେଇଛେ ବେଲେ ତାର୍ ପାଖେ ଯେନ୍ ଜିନିଷ୍ ନାଇଁନ, ତାହାକେ ଆମେ ସେ ଜିନିଷଟା ଦେବାର୍ ଲାଗି ଆମର୍ ଘରକେ ଆନୁ।
ବାহ, କେଡ଼େ ସୁନ୍ଦର କଥାଟେ କୃଷ୍ଣ ଭାଇ ତମେ ଭାବିଛ। ଆଚ୍ଛା, ଏଇ କଥାଟାକୁ ସାକାରରେ କରିବା ପାଇଁ ହେଲେ
ଆଉ ମୁଇଁ ଇଟା ଭାବିକରି ଯଦି ମୁଇଁ ସେ ବୁପୁରୀକେ ମୋର୍ ଘରକେ ଆନିଛେଁ ବେଲେ ସେ ବୁପୁରୀ ମୋର୍ ଘରକେ ଆଇଲା, ସେ ତାକେ ଯାହା ବି ପାରେ, ମୁଇଁ ଯାହା ବି ଜାନେ, ମୁଇଁ ତାହାକେ ଶିଖେଇଛେଁ, ବତଉଛେଁ। ଲେକିନ୍ ଏନ୍ତା ଶିଖଉଥିବାର ବତଉଥିବାର ପିରିୟଡ଼ରେ ଇମାନେ ଯଦି ଇ ଭଳିଆ ଯଦି ଏଣ୍ଟରଫାୟାର କରି କରି ଯଦି ତାହାକେ ଡିଷ୍ଟର୍ବ କରିବେ, ତ ମୁଇଁ ମୋର୍ ପରିବାର କେନ୍ତା ଚଲାମି? ଲେକିନ୍ ଆଉ ଗୋଟେ କଥା ବି କହୁଛେଁ, ମୋତେ ମୋର୍ ଶ୍ୱଶୁର ଘରୁ ଯେତେ ବି ଧିକ୍କାର ମିଲିଗଲେ ବି ମୁଇଁ କେଭେ ମୋର୍ ସ୍ତ୍ରୀକେ କେଭେ ମୁଇଁ ଛାଡ଼ି ନାଇଁ ପାରେ, ମୋର୍ ପରିବାରକେ କେଭେ ମୁଇଁ ନାଇଁ ଛାଡ଼େ ଆଜ୍ଞା।
ସିଏ ତ କହୁଛନ୍ତି ଛାଡ଼ିବେ ନାହିଁ ବୋଲି, ଆପଣ କାହିଁ ମଝିରେ ପଶୁଛନ୍ତି?
ନା, ଇଣ୍ଟରଫିୟର କିଏ କରୁଛି?
ନାଇଁ, ଛାଡ଼ ବୋଲି ନାଇଁ କହିବାର, ଯାଉ ବୋଲୁଛେଁ
ସେମାନେ ଯେତେବେଲେ ସେ ତାକେ ବତାବେ, ସେନ୍ତା ବତାବେ, ଶିଖାବେ ତ
ନା, କିଏ କ'ଣ ଶିଖଉଛି, କିଏ ବତଉଛି କ'ଣ?
ହେଟା ତାକର
ସେ ତ ତମ ଶ୍ୱଶୁର ତ କହିଲେ ଯେ ମୁଁ ଚାହୁଁଛି ଝିଅ ମାନେ ତାଙ୍କ ଶାଶୁ ଘରେ ଯାଇକି ରୁହନ୍ତୁ, ନା କ'ଣ?
ଆଜ୍ଞା।
ହଁ ଆଜ୍ଞା, ସେମାନେ କହୁଛନ୍, ଠିକ୍ କହୁଛନ୍ ସେ କଥାଟା, କିନ୍ତୁ ସେଟା ତାକର ଆନ୍ତରିକରୁ କହୁଛନ୍ କି କେନ୍ଥିରୁ କହୁଛନ୍ ଯେ ସେଟା ସେ ଆପଣ ଜାଣୁ ଆଉ ସେମାନେ ଜାଣୁ।
ନୂଆ ଜୀବନ ନୂଆ ଆଶା।
ତମର ମା ଅଛନ୍ତି କି?
ମା ନାଇଁ ନ ଆଜ୍ଞା, ମୋର୍ ବାପା ଅଛନ୍ ଆଜ୍ଞା।
ତମର ମା ନାହାନ୍ତି ନା? ବାପା ଥାନ୍ତୁ, କିନ୍ତୁ ଛୁଆଙ୍କର ଯତ୍ନ ସେମାନେ ନେଲେ ନା ନାହିଁ ତମ ଛୁଆଙ୍କର?
ହଁ, ନାଇଁ, ଯତ୍ନ ସେ ମୁଇଁ ତାକୁ କହିଲି ଯେ
କାରଣ ତମର ତ ମା ନାହାନ୍ତି, ଆଉ କରିବ କିଏ ପିଲାଙ୍କର?
ଆମର୍ ଯେହେତୁ ଜିନିଷ ହେ, ଆମର୍ ଘରର ସମ୍ପତ୍ତି, ଆମର୍ ଡେଲିଭରି ହେ, ବେଲେ ଆମେ ଗୁଟେ କାମ କର୍ମା, ଆମେ ଆମର୍ ଘରକେ ଯାଉଁ, ଆମର୍ ବୁଝାଟାକେ ଆମେ ନିଜେ ବୁହିମା, ଯେତ୍କି ଆମକୁ ଭଲ୍ ଲାଗ୍ବା।
ନାଇଁ ନାଇଁ ନାଇଁ, ସେମିତି ହୁଏ ନା, ସେମିତି ହୁଏ ନା।
ତୁଇ କେନ୍ତା ବୋଝା ବୋହିବୁ? ତୋର ଛୁଆର କିଏ କରବା?
ହଁ
ଆଜ୍ଞା,
ତୁଇ ମାଲିସ କରିପାରବୁ? ଛୁଆକେ ସଙ୍କଲି ପାରବୁ?
ହଁ,
ନାଇଁ, ଅଛନ୍ ଆଜ୍ଞା, ମୁଇଁ କହିଥିଲି ଆଜ୍ଞା ଆଇବାର୍ ଲାଗି,
ମାଇଝି ଲୋକ ନି ହେଲେ ତୋର ଯିଏ ବି ଥିଲେ ତୋର
ନାଇଁ ନାଇଁ,
ଆଉ
ନିଜର ମା କରବା ଯେନ୍ତା
ନିଜ ଲେଖେ ସେ
ଆସିଥିଲେ ମତେ
କେ
କରବେ କି
ପରେ।
କରବା କାଇଁ?
ବାବୁ?
ନିଜର ଜେଜେମା ଛୁଆଙ୍କର ରହିବା କଥା, ସେ ଯଦି
ସାଇ ପଡ଼ିଶା ନିଜ ଲେଖେ କରିପାରିବେ ତୋର
ହଁ,
ନାହିଁ
ଛୁଆର ଯତ୍ନ? ହେଁ, କରିପାରିବେ କାଏଁ?
ମୁଇଁ ଦୁଇ ଜଣକୁ କହିଥିଲି ଆଜ୍ଞା, ଆଉ ସେମାନେ ଆସିବେ।
ସେ କହିଲେ କ'ଣ ହବ?
ନାଇଁ
ତୁଇ ଯାହାକେ କହିଲେ ବି
ବାହାର ଲୋକଙ୍କୁ କହିଲେ
ମଉସା, କହ ତ।
ତୋର ମା କି ତୋର
କ'ଣ ହବ?
ହେଁ ମଉସା,
ବହେନ କି ତୋର ବୋହୂ କିଏ ଥିଲେ ସିନା କରବା।
ହଁ,
ହାଇ, ବାହାର ଲୋକଟା କରବା କାହିଁକି ହେତ୍କି?
ହଁ,
ବାହାର ଲୋକ ସେଟା ଆମର୍ ଘରର ଲୋକ କାଁତ ଆଜ୍ଞା, ଆମର୍ ନିଜର ଲୋକ କାଁତ।
ଆରେ ଶୁଣ ଶୁଣ, କ'ଣ
ହେତ୍କି ନି
ସେମାନେ
ଅସୁବିଧା?
କର, ଯେତିକି ଲୋକ ହେଲେ ବି ଯେତିକି। ଶୁଣ
ଆସିଥିଲେ ଆଉ ସେମାନେ ଫିରଲେ
ନାଇଁ ନାଇଁ, ସେ ଏତେ ପିଲା
ଶୁଣ, ତୁଇ ତ ତୁଇ ଶୁଣ ଶୁଣ, ଗୋଟେ କଥା ଶୁଣ, ତୁଇ ତ ତୁ ତାର ବୁଆ ହେଇକି ନି କରବା, ସେ ଛୁଆର ବୁଆ ହେଇକି ହେତ୍କି ନି କରବାର ପରେ ଯଦି କାଣ କାଣ ହେଲ ତୁମେ ହେ କଥା କେ ତ ତୁମ ବର କନ୍ୟାକେ ପଠେଇଥି ତ ତୁ କାଁ ଲାଗି ତୋର ଭାଷା କହିକରି ତୋ ଶାଶୁର ଘେଟା ହେତ୍କି କହିଛୁ?
ଆଜ୍ଞା। ହଁ, ର ଫୋନ୍ ଯେନ୍ ଆଜ୍ଞା, ର ଫୋନ୍ ଯେନ୍ ରିସିଭ୍ ନି କରବାର୍ ଯେନ୍ ବୋଇଲେ ଇଟା ଠିକ୍ କଥା। ମୁଇଁ ରିସିଭ୍ ନି କରି କାରଣ କାଣା ଅଛେ, ମୋର୍ ବଡ଼ଖା ଝିଅ ଅଛି ବେଲେ ସେ ବଡ଼ଖା ଝିଅ ମୁଇଁ ଯଦି ଫୋନ୍ ରିସିଭ୍ କଲି, ସେ ଯଦି ତାପରେ କଥାବାର୍ତ୍ତା ଲାଗଲା, ତାପରେ ଯଦି କଥାବାର୍ତ୍ତା ଲାଗଲା, ଆ ମତେ ନେ ହେଁ ବୋଲିକରି ଏନ୍ତା ଯଦି କହେଲା କି ଇମାନେ ବି ଯଦି ଏନ୍ତା କହିଲେ, ତ ସେ ପିରିୟଡ଼ରେ ମତେ ମୁଇଁ ଯଦି ନି ଯିମି ବେଲେ ବି ତାକୁ ଛୁଆର୍ ମନକେ ଦୁଃଖ ହେବା, ଆଉ ଟିକେ ଠେସ୍ ପହଞ୍ଚିବା, ଏନ୍ତା ହେବା। ମୁଇଁ ତ ଯେହେତୁ ସେନ ଝମେଲା ହେଇଯାଇଛେଁ, ଆଉ ଝମେଲା ହେଇକରି ମୁଇଁ ଆଜ୍ଞା ମାର୍ ଖାଇକରି ସେଠାନୁ ମୁଇଁ ଇଞ୍ଜର୍ଡ଼ ହେଇକରି ମୁଇଁ ମୋର୍ ବ୍ଲଡ଼ ଫ୍ଲଡ଼ ହେଇକରି ବ୍ଲଡ଼ ସର୍ ସର୍ ହେଇକରି ମୋର୍ ବା ବି ଦେଖିଛେ ଯେ
ଏନ୍ତା ତତେ ମାରିଦେଲେ ଯେ ବ୍ଲଡ ବାହାରିଗଲା।
ହେନ୍ତା ତ ତମେ କାଇଁ ତୋର ଇଞ୍ଜର୍ଡ ଜାଗା ଯେନ୍ ବାଟ
କିଏ ବାଡ଼େଇଲା କି? ଆପଣ ବାଡ଼େଇଲେ?
ଆଦେ ଆଜ୍ଞା ମଗରେ ବାଡ଼େଇଲେ ଆଜ୍ଞା, ମୋର୍ ଦେଢ଼ ଶାଶ ଆଦେ ମଗରେ ବାଡ଼େଇଲେ
କିଏ ବାଡ଼େଇଲେ କିଏ?
ତୁଇ ହେନ୍ତା ଭାଷା କହିଲେ ନି କହ, ତାର ଘରେ ପୁଅ ନାହିଁ, ପୁଅ ପିଲା ନି ନ କହିକରି ତୁଇ ଯାଇକି ତା ଘରେ ଷଣ୍ଢ ବୁଝେ ବିହ କରବା କାଇଁ?
ଯେ ଇ ଜାଗାନେ। ହଁ, ନାଇଁ ଆଜ୍ଞା, ମୁଇଁ କାଁ କରି ତାକର୍ ଘରନେ ସଣ ହେମି?
ଆଉ ଷଣ୍ଢ ବୋଲେ ତାର ଘରେ କେହି ନି ନ ବଡ଼ ପିଲା କହିକରି ତୁଇ ଭାଷା ଭାଷା କହିଲୁ, ମା ତାର ଝିଟା ସହି ନି ପାରିଲା, ତତେ ବଡ଼ ନାନୀ ତ ଥାପଡ଼ ଦି ପିଟି ପିଟି ବହେନ ତ କାଁ ହେଲା?
ହଁ, ନାଇଁ ଆଜ୍ଞା, ଠିକ୍। ହଁ, ହେଟା ଠିକ୍ କହୁଛନ୍ ଆପଣ। ସେ ସହି ନି ପାରତ କି କିଏ ବି ହଉ ଏଇଟା ସହି ନି ପାରେ, କିନ୍ତୁ ଏତ୍କି ଜାନବାର୍ କଥା ଯେ
କହ ମଉସା, ତମେ ମାଗଟା ମାରିଲା ତମର ଝିଅ ମାରିଛେ ମଖି?
ମତେ ମା ବାପା
ପହେଲା ସେ ପହେଲା
କିନ୍ତୁ ସେ ମାରବାରଟା ଭୁଲ ହେ, ବୁଝିଲୁ କି ନି? ସେ
ର ଟିକେ
କି ସେ
କାହା ବି
ର, ଟିକେ ଟିକେ ର, କହ ତ ମଉସା, ମଖରେ ମାରିଲା ସେ?
କ'ଣ କହୁଛ?
ମଗ ଥି ମାରଲା ସେ ଅନ୍ଧାର ରାତିଆ କାଣା ସେଟା, ଲେକିନ୍ ଖୁଣ୍ଟା ବାହାରିଲା, ମୁଇଁ ବି ଦେଖିଛେଁ, ପୁଛଲି ବି।
ହଁ ପୁରା ଲାଲ ଗଲ ଗଲ ହେଇଗଲା ମୋର୍ ମୁଡ୍ ପୁରା, ଆଉ ଏନ୍ତା ହେଇକରି
ମୁଇଁ ତାହାକୁ ଛଡ଼ଉଛେଁ ଯେ ତୁମେ ଟେନସନ୍ ନାଇଁ ହ, ଛୋଟ ସୁରଷ ଆଉ ଲେସୁନ୍ ଲାଗିର୍ ବୋଲିକରି
ମୁହେଁ ଲଗେଇକିରି କହ, ମୁହେଁ ଲଗେଇକିରି କହ।
ଟିକେ ର।
ଏତ୍କି ବିପଦ ଯେନ୍ କଥାଟେ ପଡ଼ଲା। ବେଲେ ଝିଅ ଯଦି ମୋର୍ ସାମ୍ନାରେ ଥାଇକରି ତାର୍ ମା ବୁଆକେ ଯଦି କହିଦେବା ବେଲେ ତାର୍ ଜୀବନ ସହେବା କାଏଁ? ମୋର୍ ମା ବାପାକେ ତୁଇ କାଁ ଯେନ୍ତା କହୁଛୁ?
ଆଚ୍ଛା ଆଚ୍ଛା, ହଉ।
ହେଁ, ହଁ।
ଏଇଟା କିନ୍ତୁ କୃଷ୍ଣ ଭାଇ ତମର ଭୁଲ ବୋଲି ତମେ ଭାବୁଛ କି?
ମୋର୍ ସ୍ତ୍ରୀ ସେ ଜାଗାନେ ଥାଇକରି ସେ ଜାଗାନେ ଶୁନିକରି ଯେ ତାକର୍ ମା ପାଖୁ ପହେଲା ନମ୍ବର ବାହାରିଛେ ବୋଲିକରି ସେ ନିଜେ ଶୁନିକରି ଜାନିକରି ଯଦି ସେମାନେ ମତେ ଯଦି ମୋର୍ ସ୍ତ୍ରୀ ନିଜର ସ୍ତ୍ରୀ ଯଦି ସେ କଥାଟା କହିଲେ ଆଉ ସେ ତାକର୍ ମୁହଁନୁ ଇ କଥାଟା ବାହାରିଲା, ତ ମୁଇଁ ଆଉ ହେତି କାଣା ମୁଇଁ କହେମି ଆଜ୍ଞା?
ହଁ,
ହଁ,
ମୁଇଁ ତାକର୍ ମେକା ଟେକ୍ ରହି ତ ନି ପାରେ ନା।
ଯେ ତାର ପିଲା। ହଁ ହଁ
ମୁଇଁ ଝଗଡ଼ା ଲାଗବି, ଫେର୍ ମାନି ଯିମି, ତାପରେ ସେ କଣ୍ଟ କେନ ରଖିଥିବି।
ହଁ ହଁ,
ନାଇଁ ଆଜ୍ଞା, ମୁଇଁ ସେ କଣ୍ଟକେ ମୁଇଁ କାଁ ହେଲା ଯେ
ଯେ ଶୁଣ ଶୁଣ ଶୁଣ,
ହଁ,
ରଖ୍ଲି, ସେ କଣ୍ଟ ମୁଇଁ କାଁ ହେଲା ଯେ ରଖ୍ଲି ଯେ ଯେତେବେଲେ ଇ ମାନେ ଇ ଭଳିଆ ବତାବୁତି ଶିଖାଶୁଖି କଲେ, ସେ କଥାଟା ମୁଇଁ ଜାଣିଲି ଯେ ଯେନ୍ ବେଲେ ସେ ବେଲେ ମୁଇଁ ଇଏ ସେ ସେତେବେଲେ ମୁଇଁ ହେ କଥାଟା କହିଲି ଯେ ନାଇଁ ଆଜ୍ଞା, ସେ କଥା ସେତେବେଲେ ମୁଇଁ ସେ କଥାଟା ତାହାକୁ ମୁଇଁ କହିଲି ଯେ ତମେ ର ଆଜ୍ଞା, ମୋର୍ ମନ ଭିତରେ ମୋର୍ ଆନ୍ତରିକ ଭିତରେ ଦରଦ ରଖ, ମୋର୍ ଆନ୍ତରିକ ଭିତରେ ମୋର୍ ମନ ଭିତରେ ଦରଦ ରଖିକରି ବି ଫେର୍ ବି ମୁଇଁ କହିଲି
ବେଲେ ମୁଇଁ ଏକଲା ରହିକରି ମୁଇଁ ବେଡ଼ି ମେକା ରହିଯାଏସି। ମୁଇଁ କାହାରି ସାଙ୍ଗେ କଥା ନି ଲାଗଲେ ମତେ ଅକଲ ବୁଦ୍ଧି ହିଁ ନି ମିଲେ। ମୁଇଁ କେନ୍ତା କର୍ମି କେନ୍ତା ନାଇଁ ବୋଲି ମୁଇଁ ଗୁମ୍ ହେଇଯାଏସି। ତାପରେ ତ ପଲେଇ ଯାଏସନ୍ ବୁତା କାମ। ସକାଲୁ ମୁଇଁ ରନ୍ଧା ବଢ଼ା ଇଏ ତିଏ ମୁଇଁ ବାକି ଲୋକର୍ ସାଙ୍ଗେ କଥା ଲାଗମି ବେଲେ କାଏନ ମତେ ବୁଦ୍ଧି ଟିକେ ମିଲବା।
ରୁହ।
ସେଟା ନାଇଁ, ଆମେ ମାଇ ଛୁଆ ଭଲ୍ ରହେମା, ଆମେ ମାଇ ଛୁଆ ଭଲ୍ ରହେମା ବେଲେ ମୁଇଁ
କାହାରି ସାଙ୍ଗେ ସେ ଚାହୁଁଛି କାହାରି ସାଙ୍ଗରେ ସେ
କାହାରି ସାଙ୍ଗେ କଥାବାର୍ତ୍ତା
ରହିପାରମି କେଁ?
କନେକ୍ସନ ନ ରଖୁ, ମାନେ ସାଇ
ନି କରି ସେ ରହିବା କେନ୍ତାରେ?
ନାଇଁ ଆଜ୍ଞା, ହେଟା ନୁହେଁ, କାହାରି ସାଙ୍ଗେ କଥାବାର୍ତ୍ତା ନି
ପଡ଼ୋଶୀ ବି ନାହିଁ।
ଆଚ୍ଛା, ତାର ବାପା ମା ସାଙ୍ଗେ କଥା ନି ତା ଶୁଣ ଶୁଣ
କର ବୋଲି ମୁଇଁ ତାହାକେ ନି କହେବାର୍ ଆଜ୍ଞା। କାହାରି ସାଙ୍ଗେ ତୁଇ କଥାବାର୍ତ୍ତା ନି ଲାଗ ବୋଲିକରି ତାହାକେ ମୁଇଁ ନି କହେବାର୍। ସେ କଥାବାର୍ତ୍ତା ସବକର୍ ସାଙ୍ଗେ ଲାଗୁଛେ,
ନି କହୁଛୁ
ନାଇଁ ରେ, ଶୁଣ, ଏଇ
ସବକର୍ ଘରକେ ଆନା ଜାନା, ସବକର୍ ଘରକେ ସବୁ ଆମର୍ ସବକର୍ ପାଖକେ ଆମର୍ କିନ୍ଦା ବୁଲା
ହେଟା ନୁହେଁ, ତାର ବୁଆ ମା ଘରକେ ତୁଇ ପଠା ବୋଲୁ କେନ୍ତା
କୃଷ୍ଣଚନ୍ଦ୍ର,
କରି କରି ଆନା ଜାନା କରି କରି
ହେବା କହ?
କୃଷ୍ଣଚନ୍ଦ୍ର, ଏ କୃଷ୍ଣଚନ୍ଦ୍ର,
ଇଏ କରୁଛେ। କିନ୍ତୁ ମୋର୍ କହେବାର୍ ମାନେ ଇଟା ହଉଛେ ଯେ ତୁଇ ସେନ୍କେ ନେଇ ଯା ବୋଲବାର୍ ମାନେ ମତେ ବି ଦରଦ ଲାଗୁଛେ।
ପାଗଳଟା ଇଏ।
ଜଣେ ଗୁଟେ ବାପା ଘରକେ ତାର୍ ଝିକେ ନେଇ ଯା ବୋଲବାର୍ଟା ମୋର୍ ବି ଦରଦର କଥା।
ମୁଇଁ ଡେଲିଭରି ବେଲେ ମୁଇଁ ଗୁମସୁମ ରହିଗଲି ବୋଲି କମଜୋର ହେଇଗଲି।
ସେ ଯେହେତୁ ଝିଅଟେ ଜନମ।
ତମର
ହେଟା ଘଟି ହେଟା କହ।
ହଁ
ଘରେ କେହି ସ୍ତ୍ରୀ ପିଲା ନାହାନ୍ତି,
ହଁ,
ହଁ
ହଁ,
ଯଦି ଘରେ ଶାଶୁଟେ ଥାନ୍ତା, ଗୋଟେ ଯାଟା ବି ଥିଲା, ସେ ତାକୁ ବି ତାର ବଡ଼ ଭାଇ ବାଡ଼େଇକି ଖେଦି ଦେଇଛନ୍ତି, ସେ ବି
ହଁ ହଁ
ହେଇ, ହଁ
ଘରେ ନାହିଁ। ତ ଏ ସ୍ତ୍ରୀ ଲୋକଟା ଯଦି ସେ ମଉସା ବି କାମ କରିଯାଆନ୍ତି, ସେ ବି କାମ କରିଯାଏ ଦିନ
ହଁ,
ହଁ,
ସାରା, ସେ ଗୋଟେ ଛୁଆକୁ ଧରିକି ସାଇ ପଡ଼ୋଶୀ କାହା ସେ ନ ମିଶିଲେ ତାର ଜ୍ଞାନ ସେ କୋଉଠୁ ହବ କି କୋଉଠୁ ସେ ଭଲ ରହିବ
କେଉଁଠି ହେବ?
ନାଇଁ ଆଜ୍ଞା, ମୁଇଁ ସାଇ ପଡ଼ୋଶୀ ମୁଇଁ ମନା ନାଇଁ କରି, ଅଥବା ଆମର୍ ସବୁ ସାଇ ପଡ଼ୋଶୀ ସବୁ ଆମର୍ ଘରକେ ଆସୁଛନ୍।
ସେ କ'ଣ କହୁଛି? ଝିଅ କ'ଣ କହୁଛି? କ'ଣ କହୁଛି? ମିଶିବାକୁ ଦିଅନ୍ତି କି?
କହ କହ।
ମିଶିବାକୁ ଦିଅନ୍ତି, ଲେକିନ୍ ସେ ତାଙ୍କର କଥା ଲାଗି ସେମାନେ ଆମର ସାଙ୍ଗେ କଥା ନି ଲାଗ ବୋଲସନ୍।
ମାନେ ସେ ଯୋଉ ପ୍ରକାର କଥାବାର୍ତ୍ତା, ମାନେ ଧରନ୍ତୁ ଇଏ ଝିଅଟା ଯଦି କାହା ସାଙ୍ଗେ
ଅଗଲ ବଗଲ ବାଲା ହେତା
ହଁ, ଭଲେ ତୋର ସ୍ୱାମୀ ଭଲ୍ କିଛି କାଣା କହିଦେବେ
ସାଇ ପଡ଼ୋଶୀ କଥା ହେଲା, ହେଲେ ଇଏ ତାଙ୍କୁ ପାଟି କରିବ ବେଲେ ସେ କହିବ କି
ହଁ,
ବୋଲି ନି ତାର୍ ମାନେ ଡରୁଥିସନ୍
ତୋ ସ୍ୱାମୀ ଗାଲି କରୁଛି, ତୁ ଆମ ସାଙ୍ଗରେ କଥାବାର୍ତ୍ତା ହନା।
ସେଇଟା ଏଇଟା କେମିତି କଥା?
ହେଟା ବୋଲି।
ତମେ ଗାଳି ଦଉଛ ବୋଲି ସେ ପଡ଼ିଶା ତାଙ୍କ ସାଙ୍ଗରେ କଥା ହଉନାହାନ୍ତି।
ମୋର୍ ସ୍ତ୍ରୀ ଯଦି କହୁଛନ୍ ବୋଲେ ମୁଇଁ
ଆଉ ଝୁଟ କଥା କହିବା କାଇଁ?
ଆଉ ମୋ ସ୍ତ୍ରୀ କହୁଛି କ'ଣ?
ଯେନ୍ଟା କହୁଛୁ, ଯେନ୍ଟା ଘଟିଛି ସେଟା କଥା
ତୋର ଖାଲି ସବୁ ତୋରଟା ଖାଲି ସତ।
ବେଲେ ମୁଇଁ ଟିକେ କାହାର ସାଙ୍ଗେ କଥା ନି
ସତ କହୁଛି।
ନାଇଁ ଆଜ୍ଞା, ସତ୍ ଯେନ୍ଟା ନୁହେଁ
ଲାଗି ପାରମି ବେଲେ ତାପନେ କାଁ କହେସନ୍,
ଶୁଣ, ସତଟା ଶୁଣ ତ,
କହୁଛନ୍
ହଁ
ତାପନେ କହେସନ୍ କି
ସବୁ ଯେ ତୁଇ ସତ କହୁଛୁ, ସେ କେନ୍ ଝୁଟ କହିବା କାଇଁ?
ନାଇଁ ଆଜ୍ଞା।
ଅଲଗା ମାଇଝି ପଛେ ବୁତା କାମ କରି କରି ଇଆଦେ ଘର ଚଲେଇ ଦଉଛନ୍, ହେଁ ତୁଇ କେନ୍ତା ନି ଚଲାବାର୍?
ହଁ,
ମୁଇଁ ଏତ୍କି ଗୁରୁ ପଇସା ଘର ଚଲଉଛେଁ, ଏତ୍କି ଦୁନିଆ ଜାକିର୍ ଡାକ୍ତର ଫାଟକର କରୁଛେଁ, ତୋର ଦିମାଗ ଟିକେ ନି ଆବାର୍ ବୋଲସନ୍। ହେଁ, ତ ମୋର୍ ଦିମାଗ କେନ୍ତା ହେବା?
କିଏ କହୁଛି?
ବୁଝୁଛନ୍ତି ତ? ସେ କହୁଛି ଯେହେତୁ ସେ କାହାରି ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ଦଉନି, ପୁଣି ତାକୁ ସଦାବେଳେ ସେ ଡାୟଲଗ ମାରୁଛି ଯେ ଅଲଗା ସ୍ତ୍ରୀ ଲୋକମାନେ ଘର କାମ କରିକି, ପିଲା ଛୁଆ ଇଏ କରିକି, ରେଜାକୁଲି କାମ କରିକି ଘରର ସବୁ ବୁଝୁଛନ୍ତି, ତୁ କାହିଁ କରୁନି? ତ ସେ ତ ଟୋଟାଲି କାହାରି ସାଙ୍ଗରେ କଥା ହେବା ପାଇଁ ଦଉନି, ସେ କେମିତି ବାହାରକୁ ଯିବ, କେମିତି ସେ କାମ କରିବ?
ମା ବୁଆ ସାଙ୍ଗେ ବି କଥା ନି ଲାଗଲେ କେନ୍ତା ଅକଲ ବୁଦ୍ଧି ମିଲବ? ମା ବୁଆ ତ ଅକଲ ଦେବେ।
ଠିକ କଥା। ଆଚ୍ଛା ଶୁଣ କୃଷ୍ଣ ଭାଇ,
ସେମାନେ କହୁଛନ୍ କି ସେଟା ଉଲ୍ଟିଆ ବୁଝଉଛନ୍, ମାନେ ଶିଖାଇ ଦଉଛନ୍।
ଶିଖାଇ ଦଉଛନ୍, ପଢେଇ ଦଉଛନ୍,
ହଁ, ତ ହେ କଥାଟା ନିଜେ ସେମାନେ କହିଲେ ଆଜ୍ଞା ଯେ ଏନ୍ତା ମତେ କହିଲେ ଆର୍ ଏନ୍ତା ମତେ ବତାଇଲେ ବୋଲିକରି ଯେନ୍ କହିଲେ ବେଲେ ସେ ବତାବାର ଦ୍ୱାରା ଆମେ ଯେନ୍ ଝମେଲାଟା ହେଲୁ।
ସେଇ କଥା କେନ
ଝଗଡ଼ା ହେବ ବୋଲେ କେନ୍ତା ହେବା ସେ?
ସେଇ କଥା କେନ ଧରିଥିଲେ ହେବା
କେନ କହିଲେ ଆଜ୍ଞା, ସେମାନେ ଯଦି ସେଟାକେ
ଟିକେ ମଉସା କେ ଆମେ ପଚରା, ମଉସା ଟିକେ କୁହ ତ ତମେ।
ପୁଅ ବୋହୂ ଯେତିକି ଭଲ ରହିବେ ଘର ଭଲ ରହିବା ଆଉ ନିଜ ମନ ବି ଭଲ ଲାଗ୍ବା।
ଆଜ୍ଞା।
ମୁଇଁ ବାରମ୍ବାର କହୁଛେଁ।
ନା, ଇଏ ପୁଅ ମନା କରୁଛି ତାକୁ ବାହାରେ ମିଶିନା ବୋଲି।
ହଁ, ମୁଇଁ ବାରମ୍ବାର କହୁଛେଁ ଯେ ଭଲ ହେଇ ରହ, ଭଲ ହେଇ ଚଲ, ଗାଁ ମା ଯେନ୍ତା ଚଲୁଛନ୍, ଦୁନିଆତି ଯେନ୍ତା ଚଲୁଛନ୍। ଆଚ୍ଛା, ପୁଅ ବୋହୂ ଯଦି ଅନ୍ତେ ବିନ୍ତେ ପଟେ ପଟେ ରହିଲେ ଆମ ମନ ଭଲ ଲାଗିବ
ନା?
କେବେ ନାହିଁ।
ହଁ, କେନ୍ ଦୁନିଆତି ଅଛେ ନାଇଁ। କିନ୍ତୁ ପୁଅ ବୋହୂ ଯଦି ଭଲ ରହିଲେ ଆମେ ନ ଖାଇ ନ ପିଇ ବି ଆମର ଜୀବନ ଭଲ।
ଭଲ ଦେଖ।
ଆଜ୍ଞା।
ବଢିଆ ବଢିଆ।
ବାহ।
ବଢିଆ, କେତେ ବଢିଆ କଥାଟେ କହିଲି।
ବୁଝିଲ? ଆର୍ ଆମ ଘରେ କେହି ନାହିଁ, ଛୁଆ ନା ପୁତା, ଆମେ ବାପେ ପୁଏ ଅଛୁ। ଅମୃତ ଖାଇଲେ ବି ତ ବିଷ ବାଗି, ଆଉ ମନର ଭଲ ନାହିଁ।
ହଁ।
ହଁ, ଛୁଆ ମାଇ ଯଦି ଥିବେ, କେ କାଁ କରୁଥିବେ, ସେ ବୋଲା ମୁଇଁ ଖାଇବି ସେଟା, ସେ ବୋଲା ମୁଇଁ ଶୁଇମି ତୋରନୁ।
ପରିବାର ଚାହେଁ ବୁଢ଼ା।
ହଁ, ନାଇଁ ଖାଇ ପିଇ କରିବି ସୁଧା ତାଙ୍କୁ ଆନନ୍ଦ।
ବାସ୍।
ଛୋଟିଆ କଥାରେ ବଡ଼ ହଉଛି, ମୁଡ ଗାଡ଼ିଲେ ସମୁନ୍ଦର ପାର, କିନ୍ତୁ ଯେନ୍ତା ରହିପାରବେ ସେନ୍ତା ଚଲିପାରବେ। ପୁଅଟେ ହେଲାନ, ଝିଅଟେ ହେଲାନ, ଗୃହ ସଂସାର ତାଙ୍କର ବହୁତ ହେଇଗଲା, କିନ୍ତୁ ଯେମିତି ଚଲିପାରବେ ପାଷ୍ଟର ଆଜ୍ଞା ମାନେ ମହାପ୍ରଭୁଙ୍କୁ ଜଣେଇ କରି ଆମକୁ।
ନାଇଁ, ଶ୍ୱଶୁର ହିସାବରେ ଆପଣଙ୍କର କିଛି ଅଭିଯୋଗ ଅଛି କି ବୋହୂ ଉପରେ, ଯେ ବୋହୂ କାମ କରେ ନା କି ଇଏ କରେ ନା?
କିଛି ନାହିଁ।
କିଛି ନାହିଁ ତ?
କିଛି ନାହିଁ।
ଖୁସି ଅଛନ୍ତି?
ବୋହୂ ମୋର ଖୁସି, ଦୁହି ବହୁ ଖୁସି। ହଁ, ମୋର ହିସାବେ।
ଆଉ ବୋହୂ ପାଗଳି କି?
ନାଇଁ, ସୁନ୍ଦର।
କୃଷ୍ଣ ଭାଇ, ବାପା କ'ଣ କହୁଛନ୍ତି ଜାଣିଲ ତ?
ହଁ।
ବାପା କହୁଛନ୍ତି ଝିଅଟି ବୋହୂଟି ତମର, ତମ ସ୍ତ୍ରୀଟି ଭଲ ତାଙ୍କ ପାଇଁ।
ହଁ ଆଜ୍ଞା।
ତାପରେ ସିଏ ବି ଭଲ ପୁଅଟେ ଝିଅଟିଏ ଦେଇଛି, ଘର ପରିବାର ଚଳିବ। ସେ ବୁଢ଼ା ବୟସରେ ଖୋଜୁଛନ୍ତି ଯେ ଆମର ପରିବାର ମୋ ପାଖରେ ରୁହନ୍ତୁ।
ବେଲେ ଶିଖାଉଛନ୍ ବୋଇଲେ ବେଲେ ଆଉ ନି ଯିବ, ତୁମର ମା ଘରକେ ହିଁ ନି ଯିବ ବୋଇଲେ ବେଲେ ମୁଇଁ ରହି ପାରମି କେଁ?
ନାଇଁ, ସେମିତି କହିବନି।
ହଁ ଆଜ୍ଞା, ସେଟା ଭୁଲ ହେ।
ସେଟା ବିଲକୁଲ ଭୁଲ।
ଲେକିନ ମୁଇଁ କହିଲି ଠିକ କହିଲି ବି ଠିକ ହେ, କିନ୍ତୁ ମୁଇଁ କାଁ ଲାଗି କହିଲି ଇ ତାକୁ ଯେତେବେଳେ ସେମାନେ ଯେତେବେଳେ ଏନ୍ତା ସବୁ ଉଲ୍ଟିଆ
ହେ, ମୁଇଁ ନି ପାରେ।
ଖରାପ କଥା ଶିଖେଇ ଦଉଛନ୍ତି,
ଖରାପ କଥା ଶିଖାଇଲେ, ଆଉ ଖରାପ କଥା ଶିଖାବାର ଦ୍ୱାରା ଆମେ ଝମେଲା ହେଲୁ, ଦୁନିଆରେ ଆମେ ମାନହାନି ହେଲୁ। ବୁପୁରୀକେ ମୁଇଁ କାଣା ଭାବିକରି ଆଣିଥିଲି, ତାହାକେ ମୁଇଁ ବୁପୁରୀକେ ହାତ ଉଠେଇ ଦେଲିନ, ଏନ୍ତା ସବୁ ଭାବିକରି ଆଜ୍ଞା ମୁଇଁ ଏଇଟା ଗୋଟେ ମୁଇଁ ଦୋଷଟେ କଲି ଯେ ଗୋଟେ ବାପାକେ ଅଥବା ଗୋଟେ ଝିଅକେ ଅଥବା ଗୋଟେ ପୁଅକେ ଅଲଗା କରିଦେଲେ ବି ଇତାର ବି ଗୋଟେ ଦୋଷ ଅଛି।
ଦୋଷ ଆଜ୍ଞା ଉଭୟଙ୍କର ଅଛି, ଏକଥା ଆମେ ନିଶ୍ଚିତ ହେଇଗଲୁ। ଏଙ୍କର ବି ଟିକେ ଅଛି, ତାଙ୍କର ବି ଟିକେ ଅଛି। ଶାଶୁ ବାପ ଘରକୁ ଯାଇକି ସେ କ'ଣ ଶିଖିକି ଆସୁଛି, ଇଏ ପାଖରେ କ'ଣ କହୁଛି, ଇଏ ସେଥିପାଇଁ ତାକୁ ମିଶିବାକୁ ମନା କରୁଛନ୍ତି। ୟା ପରେ ମିଶିବେ କି ନାହିଁ?
ନୂଆ ଜୀବନ ନୂଆ ଆଶା।
ବାପା, ଭୁଲ ତ ଉଭୟଙ୍କର ଅଛି, ହେଲେ ପ୍ରକୃତ କଥାଟା କୋଉଠି କେମିତି ରହିଗଲା ଆପଣ କହିଲେ ବୁଝା ହବ।
ହଁ, କେନେ କଥାଟା ରହିଲା, ଆମେ ବୁଝାଇ ପାରମୁ ମା ବାପା, ଲେକିନ ମା ବାପାକୁ ଖାତିର ନା କରବାର ବୋଲି କରି ସେମାନେ ଏତ୍କି ଅବସ୍ଥାରେ ଭୋଗ ପାଉଛନ୍। ଲେକିନ ଇମାନେ हमर ଠୁ ବଡ଼ ଲୋକ ନୁହଁ, ଇମାନେ କାଣା ଜାନିଛନ୍? ଆମେ ଜନ୍ମ କରିଦେଇଛୁ, କର୍ମ ତ ନାଇଁ ଦେଇନା କି ଲୋକକୁ ବୁଢ଼ାବାର ଲାଗି କି ମୋର୍ ଝିଅ କି ମୋର୍ ଜୁଆଇଁକେ ବୁଡ଼େଇ ଯାଉ ବୋଲି କରି ମୁଇଁ ମୋର୍ ଆତ୍ମାରେ ନାଇଁ ଭାବବାର୍ କି। ଲେକିନ 1ରୁ 2, 2ରୁ 3, 3ରୁ 4, 5 ହେଇଯିବାର ତ ଆତ୍ମା ନାଇଁ ସହେ, ବୁଝିଲେ କି ନି? ଆତ୍ମା ନାଇଁ ସହେ। ତାହାକେ ଥରେ କହିବ, ଦୁଇଥର କହିବ, ତିନିଥର କହିବ, ଚାରିଥର, ପାଞ୍ଚ ଥର ତ କହିଲେ ବି ଯଦି ସେ ନାଇଁ ବୁଝିଲା, ସେ ମନୁଷ୍ୟର ଗଣ୍ୟ ନୁହେଁ, ସେ ଅସୁର ଲୋକ ହେ। ଲେକିନ ଏତ୍କି ହେଲା ବି ଫେର୍ ମୁଇଁ ବୁଝାଉଛେ ମୋର୍ ଜୁଏଁକେ ଆଉ ମୋର୍ ଝିକେ ଯେ ଝିଅ ବି ଯାଇପାରୁଥିବାର କଥା ମା ବାପା ଘରକେ, ଆଉ ପୁଅ ବି ଟିକେ ମୋର୍ ଜୁଆଇଁ ବି ଯିବାର ଆସିବାର କଥା। ଭୁଲ ସିନା ହେଇଗଲା, କେବେ କେବେ ତ ଝମେଲା ନାହିଁ, ସବୁଦିନେ ତୁମେ ବି ତ ଝମେଲା ହଉଥିବ, ଆମେ ବି ଏ ସାରା ଦୁନିଆ ଝମେଲା ହଉଛି।
ହଏ ପଚରାଲେ।
ବାସ୍
ଭଲ ମନ୍ଦ ଦୁଇଟା ଅଛି ଦୁନିଆରେ, ଭଲ ଆର୍ ମନ୍ଦ, ମାର ମର୍ଦନ, ହନା ପୂଜା, ମଜା ମଜଲିସ, ଇ ଜିନିଷ ଗୁଡ଼ାକ ଅଛେ।
ବାସ୍, ହଁ।
ଇମାନଙ୍କୁ ଆମେ ଶିଖାମୁ, ସେ ବାଟେ ଯଦି ନାଇଁ ଚାଲବେ ବେଲେ ଏଇଟା ବନ୍ଧେଇ ନାଇଁ ହୁଏ। ଆଉ ଯଦି ଚାଲବେ ବେଲେ ଆଜିଠାରୁ ମା ବାପା ଯେନ୍ କଥା କହିବେ, ସେ ବି ବୁଢ଼ାବାର ଲାଗି ମୋର ବନ୍ଧୁ ତ ନାଇଁ, ଏକ ନମ୍ବର ମୋର ବନ୍ଧୁ।
କିଏ ବୁଢ଼ାବାର ଲାଗି ନି
ମୋର ବନ୍ଧୁ ଏକ ନମ୍ବର ବନ୍ଧୁ। ମତେ ବି କହୁଁ ମୁଇଁ ଏକ ନମ୍ବର I କି ଦୁଇ ନମ୍ବର I କି କେନ୍ତା ବନ୍ଧୁ କହୁଁ ମତେ।
ନାଇଁ, ମୋର୍ ବନ୍ଧୁ ମୋର୍ ଲାଗି ଭଲ୍, ମୋର୍ ବନ୍ଧୁବାନ୍ଧବ ଯାହା ଅଛନ୍ ସବୁ ଯାକର ଭଲ୍। ଖାଲି ପୁଅ ବହ ଇହାଦେ ଯେନ୍ତା କହିଲେ ଆମର୍ ବୁଢ଼ା ବୁଢ଼ୀମାନଙ୍କର କଥା ସେ ମାନି ବୁଝିକରି ଚାଲୁନ୍।
ଯଦି ସେ
ତେଣୁ କଥାଟା ବର୍ତ୍ତମାନ ଅଟକିଲା କୃଷ୍ଣ ଭାଇ ପାଖରେ।
ହଁ।
କୃଷ୍ଣ ଭାଇ ଯଦି ଚାହିଁବ ଆମର
ହଁ,
ହଁ ଆଜ୍ଞା,
ସମାଧାନ ହବ, ଯଦି ନ ଚାହିଁବ ତା ପାଇଁ ଅନେକ କେସ୍ ବାସ୍ ଅଛି।
ହେବ, ନ ଚାହିଁଲେ ହେବ ନାହିଁ।
ଯଦି କେସ୍ ବାସ୍ ଆଡ଼କୁ ଉଭୟ ଯିବେ ତାହେଲେ ଆମେ ହଇରାଣରେ ପଡ଼ିବା।
ହଁ, ବହୁତ ଅଛି। ହଁ ହଁ, ହଇରାଣ
ସେ କେସ୍ ବାସ୍ ସମ୍ପର୍କରେ ସାର୍ କହିବେ।
ହଁ ଆଜ୍ଞା।
ସାର୍ କହିବେ।
ତମେ ଯଦି ସ୍ତ୍ରୀକୁ ଗ୍ରହଣ ନ କରିବ, ତାକୁ ତା ବାପ ଘରେ ଛାଡ଼ିବ, ତାକୁ ତାର ଭଲ ମନ୍ଦ ନ ବୁଝିବ, ସିଏ ଭରଣ ପୋଷଣ ପାଇଁ ତମ କତିରୁ ତାର ପିଲାର ତମ
ନାଇଁ ଆଜ୍ଞା, ମୁଇଁ ଛାଡ଼େ ନାଇଁ। ମୁଇଁ ମୋର୍ ସ୍ତ୍ରୀ ମୋର୍ ପରିବାରକେ
ଶୁଣ,
ରୋଜଗାରରୁ ପଇସା
ଛାଡ଼େ ନାଇଁ।
ଶୁଣିଦିଅ,
ନେବ ସିଏ, ଜାଣିଛ ତ?
ହଁ, ମୁଇଁ ନାଇଁ ଛାଡ଼େ ଆଜ୍ଞା।
ହଁ, ଆଉ ଯଦି ତାକୁ ଯଦି ତମେ ଶାରୀରିକ କି ମାନସିକ ସ୍ତରରେ ନିର୍ଯାତନା ଦିଅ, ଯେ ସ୍ତ୍ରୀ ବାପଘରେ ରହିବ, ତମେ ତାକୁ ଆଣୁନା, ଇଏ ବି ମାନସିକ ସ୍ତରରେ ତାକୁ ନିର୍ଯାତନା, ସେଥିପାଇଁ
ମୁଇଁ କାହିଁ ଛାଡ଼ମି ମୋର୍ ଲକ୍ଷ୍ମୀ ବାଗିର ସ୍ତ୍ରୀକେ? ହଁ ହଁ ହଁ, ନାଇଁ, ହଁ ଆଜ୍ଞା, ହେଠି
ସେଇଟା କଲେ କେସ୍ ହବ।
ତମ ନାଁରେ ଅପରାଧିକ ମକଦ୍ଦମା ବି ହେବ।
ହେଇପାରେ ଆଜ୍ଞା, ଲେକିନ୍ ମୁଇଁ ସେନ୍କେ ମାର୍ ଖାଏ ସେ ଭଳିଆ ଇଞ୍ଜର୍ଡ ହେଇକରି ମୁଇଁ ରକ୍ତାକ୍ତ
ତେଣୁ ତା ଦେହରେ ଶୁଣ,
ଏ ଶୁଣ ଶୁଣ, ଶୁଣିଦିଅ ଟିକେ,
ହେବାର୍ ଦ୍ୱାରା।
ତେଣୁ ସେ ମକଦ୍ଦମାରେ ଫସିକି କୋର୍ଟ କଚେରୀ ଦୌଡ଼ିବା ଅପେକ୍ଷା ବରଂ ନିଜ ସ୍ତ୍ରୀକୁ ନେଇକି ପରିବାରରେ
ତମେ ଶୁଣ ଟିକେ।
ଶାନ୍ତିରେ
ଶାନ୍ତିରେ ରୁହ, ବୁଝିଲ?
ହଁ ଆଜ୍ଞା, ମୁଇଁ ନେମି, ମୋର୍ ପରିବାର ନି ଛାଡ଼େ।
ଦି ପରିବାର ଭିତରେ। ଆଉ ତାକୁ ମନା କରିବନି ସେ ବାପ ଘରକୁ ଯିବନି ବୋଲି,
ହଁ ଆଜ୍ଞା, ହଁ ହଁ ଆଜ୍ଞା,
ଦିଅ ବାପ କେମିତି
ବୁଝିଲ?
ହଁ ଆଜ୍ଞା, ଯିବା, କାହିଁ ନି ଯିବା?
ତେଣୁ ତମେ ପିଲାଙ୍କୁ ଆଉ ସ୍ତ୍ରୀକି ନିଜ ଘରେ ନେଇକି ନିଜେ।
ହଁ ହଁ, ଲେକିନ୍ ଏତ୍କି ଗୋଟେ ଯେ ଗଲେ ସେନୁ ସେ ଇଏ କାହାର କଥା ଶୁଣବାର୍ ଦରକାର ନାଇଁ, କାହାର କଥା ମାନବାର୍ ଦରକାର ନାଇଁ।
କ'ଣ କାହାର କଥା ଶୁଣିବନି?
ଗଲତ କଥା ଗୁଡ଼ାକ ଯେନ୍ତା ତାର୍ ମାନେ ଗୋଟେ ଗଲତକେ ବତାଇଲେ
ନା, ସେ ଶୁଣିବ ନାହିଁ
ନାଇଁ, ସେ
ଆର୍ ଗଲତ ହେବାର
ସେଗୁଡ଼ା।
ଗଲତ କଥା ଶୁଣିବନି, ତମେ ତାକୁ ବୁଝେଇଦେବ ଆଉ କ'ଣ।
ଦ୍ୱାରା ଆମେ ଦୁଇ ଜଣ ଝଞ୍ଝଟ ହେଇଗଲୁ। କେଡ଼େ ବଢ଼ିଆ ଆମର ସୁନା ସଂସାର, ସୁନା ଘର ଆମର ଚଲୁଥିଲା ବେଲେ ଇ
ଆଉ ଗୋଟେ କଥା ଶୁଣ,
ଏ ଶୁଣ,
ଭଳିଆ ଯଦି ସେ ଫେର୍ ଗଲା, ଲେକିନ୍ ଯାଉ ନି ଯିବା ବୋଲି କାଁ କରି କଥା ଅଛେ।
ଆଉ ଗୋଟେ କଥା ଶୁଣ।
ଆଉ ଗୋଟେ ମୋର୍ ଶ୍ୱଶୁର ଯେନ୍ କଥାଟେ କହିଲେ ଯେ ଏନ୍ତା ଏନ୍ତା କଥା ଆଉ ଏନ୍ତା ସବୁ ଆମକୁ ଏନ୍ତା ଏନ୍ତା କରୁଛନ୍, ଲେକିନ୍ ମୁଇଁ ଇ କଥାଟା କହୁଛେଁ ଯେ ସେ ମୋର୍ ଆଗର୍ ମୋର୍ ଯେନ୍ ଦୁଇ ସଢ଼ୁ ମାନେ ଅଛନ୍, ବଡ଼ଟା ଆଉ ମହିଳାଟା, ସେ ତାକର୍ କଥା କାଣା ହେଲା କାଣା ନାଇଁ ଯେ
ସେମାନେ
ସେ ତାଙ୍କ କଥା ଛାଡ଼, ତାଙ୍କ ସହିତ କିଛି
ସେଟା ତ ମୁଇଁ କହି
ସେମାନେ ବୁଝାବୁଝି
ସମ୍ପର୍କ।
ନାଇଁ ପାରେ। ବାକି ମୁଇଁ ମୋର୍ ନିଜର୍ କଥାଟାକେ ଆଜକା ମୁଇଁ କହେବାର୍ ଲାଗି ଯାଉଛେଁ ଯେ ଇନ ଇଏ ମାନେ ଯେତେବେଲେ ବି ଯିମି ସେ ମୋର୍ ଶାଶ୍ କମେଣ୍ଟ ପାସ୍ କରବେ ଆଉ ଇ ତାକର୍ କୁଟୁମ ଯାଇକରି କମେଣ୍ଟ ପାସ୍ କରବେ, ଏନ୍ତା ଏନ୍ତା ହିସାବେ ଭୁକା ଏ କୁକୁର ଏନ୍ତା ଏନ୍ତା ହିସାବେ ଅନେକ ପ୍ରକାରର କମେଣ୍ଟ ଗୁଡ଼ାକ ପାସ୍ କଲେ।
ହେବେ ସେଟା। ଯା ନାଇଁ କହ, ସେମାନେ କାଇଁ କହିବେ?
ପାସ୍ କଲେ ଆଜ୍ଞା, ପାସ୍ କଲା ପରେ ସେଟା ସହି କରି ରହିଲେ ତ ଭଲ୍ କଥା। ସେଥି ଯଦି ନି ସହିଲେ, ଯଦି ନି ସହି କରି ମୁହଁ ଟିକେ ବି ଯଦି ଦେଇଦେଲେ ବେଲେ ମୁହଁ ଦେବାର ଦ୍ୱାରା ଇ ଅସଭ୍ୟ ଭାଷା ଆମକୁ ଶୁଣବାର୍ ଲାଗି ଆସୁଛେ ଆର୍ ଶୁନି ଶୁନି କରି ଆଗ୍କେ ଆମେ ଗତି କରୁଛୁ।
ଛାଡ଼, ହେଲା।
ତ ଇ ମା ମାନେ ବାପା ମାନେ, ହଁ, ସେମାନେ ଆମକୁ ଶିଖାବେ ବେଲେ ଆମେ ଆଉ କାଣା ଶିଖମୁ?
କୃଷ୍ଣ ଭାଇ, ଆରେ ଶୁଣ, ଆରେ ତମେ ପ୍ରଥମ କଥା ବାପା ବାପା ଇଏକୁ ବାପା ମାଆଙ୍କୁ ବାପା ମା ଭଳିଆ ନା, ହଁ ଆଜ୍ଞା ଖାଲି କହିଦେଉଛ, ବାପା ମା ଭଳିଆ ସମ୍ମାନ ଦେଇନାହଁ।
ହଁ ଆଜ୍ଞା, ବାପା ମା
ଶାଶୁ ଶ୍ୱଶୁର ହେଲେ ବି ସେ ତମର ବାପା ମା, ତମ ତା କଥା ଟିକେ ସହିବାର କଥା ନୁହଁ।
ଆଜ୍ଞା।
ସେ ତ ପୁଅ ହିସାବରେ କହିଲେ ତମେ ସେଟାକୁ ଗ୍ରହଣ କରିବା ଦରକାର। ତା ନହେଲେ ତମେ କ'ଣ ତମ ସ୍ତ୍ରୀଟି ହଇରାଣ ପଡ଼ିବ, ତମ ପିଲା ଛୁଆ ହଇରାଣ ପଡ଼ିବେ। ଶୁଣ, ତମେ ଯଦି ତମ ଶ୍ୱଶୁର ଘରକୁ ଗଲେ ତମର ଅସୁବିଧା ହେଉଛି, ତମେ ଶ୍ୱଶୁର ଘରେ ଟିକେ କମ୍ ଯିବା ଆସିବା କର। ସ୍ତ୍ରୀ ତାର ଯିବା କଥା କହୁଛି, ତାର ଯାଉ
ହଁ ଆଜ୍ଞା, କମ୍ ଯିବା ଆସିବା କଲି ମୁଇଁ, କମ୍ ଯିବା ଆସିବା କଲି ବି, କମ୍ ଯିବା ଆସିବା କଲି ବି ଆର୍ କମ୍ ଯିବା ଆସିବା କରୁଛେଁ ବି। ଆଉ ଇନୁ ଇଆଡ଼କେ ତ ଯେନ୍ ଭଳିଆ ହେଲାନ ମାର୍ ଖାଇଲିନ,
ନା। ୟା ପରେ ଶୁଣ, ହଁ
ବର୍ତ୍ତମାନ ଆଜ୍ଞା ଗୋଟେ କଥା,
ସେନ ମୁଇଁ ମାର୍ ଖାଇଲିନ ମୋର୍ ଇଏରେ।
ଏଇ ଶୁଣୁ,
ବର୍ତ୍ତମାନ ଯେହେତୁ ପିଲାଟା ଏବେ 2-2.5 ମାସ ହେଉଛି, ଏଇ କୃଷ୍ଣ, ବର୍ତ୍ତମାନ ଯେହେତୁ ପିଲାଟା 2-2.5 ମାସ ହେଉଛି, ସେ 5-6 ମାସ ନହେଲେ ସେ ଝିଅଟା ସେଠି ଯାଇପାରିବନି, ଯେହେତୁ ସେ
ଆଜ୍ଞା ଆଜ୍ଞା,
ଆସିପାରିବ ନାହିଁ।
ଆସିପାରିବନି।
ହଁ,
କାହିଁକି ଝିଅଟା ବର୍ତ୍ତମାନ ଦୁର୍ବଳ ଅଛି।
ହୁଁ
କିନ୍ତୁ ତମର ରେଗୁଲାର ତା ସାଙ୍ଗରେ ଫୋନରେ କଣ୍ଟାକ୍ଟ, ପିଲାମାନଙ୍କର ଯାହାର ଦେବା ନେବା
ହୁଁ,
କାରଣ ସୁବିଧା ଅସୁବିଧା ଔଷଧ
କଥା
ହଁ
ପାତି ତମେ ଦବା କଥା ତାକୁ।
ତମେ ଦବ, ବୁଝିଲ?
ହଁ, ନାଇଁ ଏଠୁ ଏଆଡ଼େ ହେବା।
ଯଦି ବି ଆସିବା ତମର ଘରକେ,
ତମର ସେଇଟା ଗୋଟେ
ହଁ
ଏଇ କୃଷ୍ଣ,
ଆଇନଗତ ଦାୟିତ୍ୱ,
ହଁ ଆଜ୍ଞା,
କୃଷ୍ଣ
ବୁଝିପାରିଲ କି?
ହଁ, ଦାୟିତ୍ୱ।
ସେଟା ଆଇନଗତ ଦାୟିତ୍ୱ।
ଯଦି ବି ତମର ଘରକୁ ଆସିବ,
ତମେ ଯେହେତୁ ବାପା, ତେଣୁ ତମେ ଯାଇକି ପିଲାଙ୍କର ଭଲ ମନ୍ଦ ବୁଝିବା କଥା, ବୁଝିପାରିଲ କି?
ହୁଁ, ହଁ ଆଜ୍ଞା, ଲେକିନ୍ ଗୋଟେ
ଏଇ କୃଷ୍ଣ,
ନାଇଁ, ଲେକିନ୍ କ'ଣ ତମେ
କଥା ହଉଛେ ଯେ ମୁଇଁ କାଁଥି ଲାଗି ସେ ଫୋନ୍ କଣ୍ଟାକ୍ଟ ଫୋନ୍ରେ ମାନେ ସମ୍ପର୍କ ନି ରଖ୍ଲି, ସେ ଆମର୍ ସେ ଛୁଆର୍ ଲାଗି ବୋଲିକରି ମୁଇଁ ଫୋନ୍ରେ କଣ୍ଟାକ୍ଟ ନି ରଖ୍ଲି।
କୃଷ୍ଣ।
ସେ ଯଦି କହେବା ବାପା ମୁଇଁ ଯିମି ବେଲେ ମୋତେ ବାଧ୍ୟ ହେଇକରି ତାହାକେ ଆନବାର୍ ଲାଗି ପଡ଼ବା ଇନ୍କେ। ଆଉ ଇନ୍କେ ଆନ୍ଲା ବେଲେ ବାପା ମୁଇଁ ମା ଯିମି, ବଇଲା ବେଲେ ସେଥିର୍ଲାଗି ମୁଇଁ ମୋତେ ହଇରାଣ ହେବାର୍କେ ପଡ଼ବା। ବେଲେ ଯଦି ମୁଇଁ ହଇରାଣ ହେଲି ବେଲେ ଆମେ ଗରିବ ଲୋକ ଆଉ ଆମେ ଚଲ୍ମା କେନ୍ତା, ଜିମା କେନ୍ତା?
ନାଇଁ ନାଇଁ, ସେ ଏବେ ନାଇଁ ନାଇଁ, ଏବେ ଶୁଣ ଶୁଣ, ଏବେ ସିଏ ଥାଉ ତା ମା ଘରେ।
ନା, ତମେ ଖାଲି ଇଆଡ଼ୁ ସିଆଡ଼ୁ କଥା କହୁଛ ମ।
ତମ ଘରେ ମା ଫା କେହି ନାହାନ୍ତି,
ହଁ ଆଜ୍ଞା।
ହୁଁ ହୁଁ ନାଇଁ।
ତମେ ବର୍ତ୍ତମାନ ଦାୟିତ୍ୱ ନେଇପାରିବନି ଛୋଟ ପିଲାଙ୍କର, ବୁଝିଲ କି? ଖାଲି ଗୋଟେ ଜିଦିରେ କହୁଛ ମୁଁ ଘିନି ଆସିବି।
ହୁଁ।
ସେ ଏବେ ଥାଆନ୍ତୁ, କିନ୍ତୁ ତମେ ଯାଇକି ଏବେ ତାଙ୍କର ଭଲ ମନ୍ଦ ବୁଝ, ବୁଝିପାରିଲ କି?
ଭଲ ମନ୍ଦ ସବୁ ବୁଝିବ।
ତାପରେ ସିଏ ଟିକେ ପିଲା ବଢ଼ିଗଲେ, ସୁସ୍ଥ ସବଳ ହେଲେ ଆଣିବ, ଆଉ କ'ଣ।
ନାଇଁ ଘରେ। ହଁ।
ଆପଣ ରାଜି ତ?
ଯଦି ବି ଆସବା, ପାଖେ ପାଖରେ ଗାଁଟା ଅଛି, ଯଦି ବି ଆସିବ ଦିନେ ବେଲେ ରହିକିରି ପଲାବା।
ଆଉ ବି ମୁଇଁ କହୁଛେଁ,
ଆଜ୍ଞା।
ନାଇଁ ନାଇଁ, ଆପଣ ରାଜି ତ ବର୍ତ୍ତମାନ ତାକୁ କିଛି ଦିନ ରଖିବା ପାଇଁ?
ଆଉ ବି ମୋତେ ମାଫ କର। ଆମେ ରାଜି ହେମୁ ଯେ ମୁଁ ଜୁଆଁ ସାଙ୍ଗେ କଥା ଲାଗୁଛେଁ। ଆଜିଠାରୁ ଯଦି ବାପା ମା ଯାହା କହିବେ, ରାସ୍ତାରେ ତମକୁ ଭଲ ଲାଗ୍ବା, ସେ ରାସ୍ତାରେ ତମକୁ ଚାଲବାର୍ ଲାଗି ଯଦି ଚାହୁଁଛ ବେଲେ ଇଏ ରହିବା 5 ମାସ କି ଅବା ଟିକେ ଭଲ ହେବା ତକ୍ ରହିବା, ତୁମେ ଆନା ଜାନା କରବ। ଯେନ୍ ରାସ୍ତାରେ ଆମେ ବି 5 ଲୁକିଆ ଲୋକ, 5 ଲୋକେ ବୁଝଉଛୁ, ତମକୁ ବୁଝେଇ ନାଇଁ ପାରେ କାଁ ମୁଇଁ?
ବର୍ତ୍ତମାନ କୃଷ୍ଣ ଭାଇ, ଆମେ ସମାଧାନ ଆଡ଼କୁ ଯିବା।
ହଁ ଆଜ୍ଞା।
ଆମେ ସେଇ କଥା ଆଉ ହେବା ନାହିଁ।
ହଁ
ହୁଁ।
ହଁ
ଦୁଇ ବାପାଙ୍କର ରାଜି, ଦୁଇ ବାପା ଉଭୟ ଖୁସି, ସ୍ତ୍ରୀ ସ୍ୱାମୀ ଉଭୟ ଖୁସି ଅଛ। ତମମାନଙ୍କର ଏକାଠି ହେବା ଦରକାର, ମିଶିବା ଦରକାର। ସେଇ ମିଶିବା ପାଇଁ ଅନ୍ତତଃ ପକ୍ଷେ ତମେ ବାପାଙ୍କ ପାଖରେ ସେଇ ଭୁଲଟା ସ୍ୱୀକାର କରିବା ଦରକାର ଯେ ବାପା ଛାଡ଼, ଯାହା ହେଇଛି ହେଇଛି, ଆପଣ ମୋତେ କ୍ଷମା କରନ୍ତୁ, ଆମେ ଆମର ସଂସାରକୁ ନେଇକି ଚାଲିବୁ ଆପଣମାନଙ୍କ
ଆଜ୍ଞା, ଖାଲି
ବାହିର ବାପୁରକେ ହଲେଇ ଦେଲେ ନାଇଁ ହଲେଇ।
କଥାରେ। ଏକଥା କହିବା ଦରକାର।
କିନ୍ତୁ ଶୁଣ, ସେ ଆଜି ତାର
ତମର କହିବ କି?
ଆଜ୍ଞା।
କହିବ କି ସେମିତିଆ?
ତମର ଭୁଲ ସ୍ୱୀକାର କରବ, ଯେନ୍ଟା ଭୁଲ ହେଇଛେ ତମର ଆଡ଼ୁ।
କାଇଁଟା
ତମେ ଭୁଲ,
ତମେ ଶ୍ୱଶୁରଙ୍କୁ ଯାଇକି ବର୍ତ୍ତମାନ
ହୁଁ।
ତମେ ତାକୁ କ'ଣ କହୁଛ? ତମେ ତ ବୋଧେ ମେଣ୍ଟାଲ ଅଛ
ତମେ ଯାଇକି ତାଙ୍କୁ କୁହ, ବାପା ଯାହା ମୋ ତରଫରୁ ଭୁଲ ହେଇଛି, ମୋତେ କ୍ଷମା କର।
ହଁ ବାପା, ମୋର୍ ତରଫରୁ ଯେନ୍ଟା ଭୁଲ ହେଇଛେ ମତେ କ୍ଷମା କର, କିନ୍ତୁ ଇ ମାନେ ଏନ୍ତା ଇଏ କରି କରି ମତେ ଟିକେ ଖାଲି ଏତ୍କି ଗୁଟେ ନି କହେବ
ପୁଣି କିନ୍ତୁ କ'ଣ?
ଠିକ ଠିକ।
ବେଲେ ବହୁତ ବଢ଼ିଆ ହେବା ଆଜ୍ଞା, ବହୁତ ବଢ଼ିଆ ହେବା ବାପା।
ଯେହେତୁ ତମର ସେ ଗୋଟେ ଜଇଁ, ତମର ଘରେ ଦୁଇଟା ଜଇଁ ବି ଛାଡ଼ିକିରି ଦୁଇ ଝିଅକେ ପଲେଇ ଯାଇଛନ୍, ଇରିଉନକେ ତାକେ ବି ତମେ ଜଇଁର ଟିକେ ସମ୍ମାନଟେ ଦେବ,
ହୁଁ।
ଧନ୍ୟବାଦ ଆଜ୍ଞା। ମୋର
ବୁଝିଲ?
ହଁ ହଁ,
ହେଲା।
ଆରୁ ତମର ଝିଅମାନକେ ବି କହିବ
ମୁଇଁ ହେଟା ଚାହୁଁଛେ ଆଜ୍ଞା,
ହଁ,
ଯେ ତାହାକୁ ଯଦି ଭୁଲ,
ମୁଇଁ ହେ କଥାଟା ମୁଇଁ ଖୋଜୁଥିଲି ଆଜ୍ଞା।
ବାସ୍
ଟିକେ ରୁହ, ଯଦି କିଛି ଭୁଲ ବି କଲା କୃଷ୍ଣ ଆଡ଼ୁ ଦେଖ, ମଣିଷ ମାତ୍ରକେ ଭୁଲ ହେସି, କିନ୍ତୁ ତାକେ କେବେ ହାତ ନେଇ ଉଠାବା।
ହଁ
ଯେନ୍ଟା ଅଭିଯୋଗଟା ହେବା ତାଙ୍କର ବାପାକେ ବରଂ କହିବେ, ବୁଝିଲ?
ବାସ୍।
କିନ୍ତୁ ତମର ଝିଅମାନେ ପରବର୍ତ୍ତୀ କଥା ନେଇକରି କି ଝିଅର ମା ବି ତାକେ କୌଣସି ପ୍ରକାର ଖରାପ ବ୍ୟବହାର ନେଇ କରିବେ, ଏଇଟା ଗୋଟେ ଆମେ ଅନୁରୋଧ କରୁଛୁ।
ଦିଅନ୍ତୁ।
ବାସ୍।
ବାକି ଆମର ସବୁ କଥା କୃଷ୍ଣ ମାନବା।
ହଁ ଆଜ୍ଞା।
ହଉ।
ତେଣୁ ବର୍ତ୍ତମାନ କୃଷ୍ଣ ଭାଇ,
କୃଷ୍ଣ ହେଲା ତ
ଆଜ୍ଞା।
ଆମର କଥାଟା ହେଉଛି, ଆମର ଯେଉଁ କାଗଜ ଖଣ୍ଡକ ଅଛି ଏଥିରେ ଆମର ସ୍ୱୀକୃତି ରଖିବା ଟିକେ।
ହଁ ଆଜ୍ଞା।
ଆମେ ଯେଉଁ କଥା ଭାବିଲେ ଯେ ଆମର ଅସୁବିଧା କିଛି ହେବନି, ଯଦି କିଛି ଅସୁବିଧା ହେଲା ଆମେ ପୁଣି କଥାବାର୍ତ୍ତା ହେବା, ପୁଣି ଏକାଠି ହେବା, ପୁଣି ସରକାରଙ୍କ ପାଖକୁ ଯିବା ବା ପୋଲିସ କଥା ଆଡ଼କୁ ଯିବା।
ଆଜ୍ଞା। ଆଜ୍ଞା। ହଁ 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 ହଁ
ଯଦି ପ୍ରୋବ୍ଲେମ୍ କିଛି ହେଲା ନ ହେବା ପାଇଁ ଆମେ ଗୋଟେ କାଗଜ ରଖିଛୁ, ଏଥିରେ ଆପଣ ଟିକେ ଦସ୍ତଖତ କରିବେ, ଝିଅ ଦସ୍ତଖତ କରିବ, ବାପା ଦସ୍ତଖତ କରିବେ, ତେବେ ଆମେ ଗୋଟେ ରଖିବା କଥାଟା ହେଲା।
ହଁ ଆଜ୍ଞା। ହଁ
ମାନେ ଇନ୍ ୱିନ୍କେ ଆମେ ମିଶିକରି ରହିଲୁ, କେନ୍ସି ପ୍ରକାର ଗଣ୍ଡଗୋଳ ନେଇ ହଉ, ଭବିଷ୍ୟତରେ ଯଦି ହେଲେ ଆମେ ଆଇନ ଅନୁଯାୟୀ ଦଣ୍ଡନୀୟ ହେମୁ,
ହଁ, ବାସ୍, ଆସ
ହଁ।
ଇଟା ଲେଖା ହଉଛି, ବୁଝିଲ?
ଏଇଠିକି ଆସ, ଏଇଠିକି ଆସ, ଆସ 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 କୃଷ୍ଣ ଭାଇ ଆସ।
ଦସ୍ତଖତ ମାର।
ନିଜଠୁ ସେ କେତେ ଆପଣାର, ଯେବେ କରିଦିଏ ସାତ ପର, କେମିତି ବଞ୍ଚିବ ଏ ଜୀବନ ଜାଣେ ନାହିଁ ରାହା ତାର। ଏ ସମୟ ଦେଖାଏ ଯେ ଜୀବନର ଦିଶା, ନୂଆ ଜୀବନ ନୂଆ ଆଶା, ନୂଆ ଜୀବନ ନୂଆ ଆଶା, ନୂଆ ଜୀବନ ନୂଆ ଆଶା।
ବର୍ତ୍ତମାନ କୃଷ୍ଣ ଭାଇ, ଆପଣମାନଙ୍କ ପାଖରେ ଅନୁରୋଧ ରହିଲା, ଆପଣ ଦୟାକରି ବାପାଙ୍କ ପାଖରେ ଟିକେ ଆସନ୍ତୁ, ବାପାଙ୍କୁ ପ୍ରଣାମ କରିକି ଜଣାନ୍ତୁ ଯେ ଯାହା ହେଇଛି ଭୁଲ ହେଇଛି, ଆସନ୍ତୁ।
ବଞ୍ଚିବାର ଆଶା ଯେବେ ଭାଙ୍ଗେ ଜୁଆର, ସରିଯାଏ ସବୁ କିଛି ମନେ ଉଠେ ଝଡ଼। ନିଜଠୁ ସେ କେତେ ଆପଣାର, ଯେବେ କରିଦିଏ ସାତ ପର, କେମିତି ବଞ୍ଚିବ ଏ ଜୀବନ ଜାଣେ ନାହିଁ ରାହା ତାର।
ହଁ ହଁ, ଆଉ ଏଇ ଯେଉଁ ସମ୍ପର୍କଟା କେତେ ସୁନ୍ଦର ଆଜି। ଲୁହ ନୁହେଁ, ନାଇଁ ନାଇଁ, କାନ୍ଦ ନାହିଁ, କାନ୍ଦ ନାହିଁ। ହଉ ହେଲା, ହଁ ହେଲା ହେଲା ହେଲା।
ଆଜ୍ଞା, ମୁଇଁ ନା କାଣା କହେମି ଆଜ୍ଞା,
ଓହୋ, ନା ନା, ଠିକ ଅଛି, ଠିକ ଅଛି, କାନ୍ଦ ନାହିଁ। ଦେଖ,
ସୁନା ମୁଡ଼ା ମୁଇଁ ପାଇଛେ ଆଜ୍ଞା, ମୁଇଁ ସୁନା ମୁଡ଼ା ପାଇଛେ।
ହଉ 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 ହଉ, ହେଲା,
ବେଲେ ଏନ୍ତା ଯଦି ମାନେ ବତାବେ ଆଉ ଶିଖାବେ ବୋଇଲେ ଆମର୍ ଘର ସଂସାରରେ ଝଞ୍ଝଟ ହେବା କି ନାଇଁ?
ଠିକ ଠିକ, ବାহ, ଖୁବ ସୁନ୍ଦର, ଖୁବ ସୁନ୍ଦର,
ଆମେ ଦୁଇ ଜଣ ଭାଗ ହେମୁ କି ନାଇଁ?
ଠିକ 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 ଠିକ।
ମାନେ ଆମକୁ ଯଦି ଭାଗ କରବାର ଅଛେ ବୋଇଲେ ଭାଗ କରିଦେଉ,
ନା, ଆଉ କିଛି ନାହିଁ, ଆଉ କିଛି ନାହିଁ, ଅଲଗା ରୁହ ଏବେ, ଏବେ ରୁହ ଝିଅ।
ଭାଗ କରିଦେଉ। ଆଉ ଏନ୍ତା ଯଦି ମାନେ କରବେ, ମୁଇଁ ମୋର୍ ଛୁଆକୁ କେନ୍ତା ମୁଇଁ ପୁଷମି ପାରମି ଆଜ୍ଞା?
ହଁ, ନା ନା, ଆଉ କରିବେ ନାହିଁ, ଆଉ କରିବେ ନାହିଁ। ସେଇ କଥା, ସେଇ କଥା କେତେ କହୁଛ?
କେନ୍ତା ମୁଇଁ ପୁଷମି ପାରମି?
ଆରେ ଶୁଣ, ତମେ କହୁଛ ତାର ମୁଣ୍ଡଟା ଖରାପ ଅଛି ବୋଲି, ମୁଁ ତ କହୁଛି ତମର ମୁଣ୍ଡଟା ଖରାପ ହେଇଗଲାଣି।
ହଁ ହଁ ହଁ
ଏଇଟା ପାଇବ ବୋଲି, ତାର ପାଇବ ବୋଲି ତା ପାଖରେ ପାଇବ। ଆମର କଥା ତ ହେଲା, ଦି ଜଣଙ୍କ କନ୍ଦା କନ୍ଦି ହେଲା, କନ୍ଦା କନ୍ଦି ବନ୍ଦ କର, ହେଲା, ଟିକେ ହସ।
ହଁ ଆଜ୍ଞା,
ଆରେ ହସିଦେଲେ ଆୟୁଷ ଆସିବ, ଆଉ ଆୟୁଷ ଆସିଲେ ଜୀବନ ବିତିବ। ସମସ୍ତଙ୍କୁ ଟିକେ ଆସନ୍ତୁ ପାଖକୁ।
ହଁ ଆଜ୍ଞା,
କୃଷ୍ଣ ଭାଇ, ଏବେ ତମକୁ ଗୋଟେ ବଢ଼ିଆ ଶାଢ଼ୀ ଦଉଛି, ନିଅ।
ଆଜ୍ଞା
କୃଷ୍ଣ ଭାଇ, ଏଇଟା ନିଅ।
ଆଜ୍ଞା।
ମହାକାଳୀ ଶାଢ଼ୀ ସେଣ୍ଟର ଗୋଟେ ଉପହାର ଦେଇଛନ୍ତି, ଯେଉଁ ଉପହାରକୁ କୃଷ୍ଣ ଭାଇ ପିନ୍ଧେଇ ଦେବେ ତାଙ୍କ ସ୍ତ୍ରୀଙ୍କୁ। ନିଅ।
ବଞ୍ଚିବାର ଆଶା ଯେବେ ଭାଙ୍ଗେ ଜୁଆର, ସରିଯାଏ ସବୁ କିଛି, ମନେ ଉଠେ ଝଡ଼। ନିଜଠୁ ସେ କେତେ ଆପଣାର, ଯେବେ କରିଦିଏ ସାତ ପର, କେମିତି
ଏଇଭଳି ଖୁସିର ମୁହୂର୍ତ୍ତଟିକୁ ଆମେ ଅପେକ୍ଷା କରିଥିଲୁ। ତାଇ ମୁହୂର୍ତ୍ତ ଆସିଲା ପରେ ଆପଣମାନଙ୍କ ପାଖରୁ ତ ବିଦାୟ ନେବି। ଯଦି ଏମିତିଆ କିଛି ଘଟଣା ଆପଣମାନଙ୍କ ପାଖରେ ଥାଏ, ଆମକୁ ନିଶ୍ଚୟ ଲେଖିବେ। ଆମ ଠିକଣା ଲେଖନ୍ତୁ: Prameya News 7, plot number 644/3019, Jagamara, Khandagiri, Bhubaneswar 751030। ପୁଣି ଏକ ନୂଆ ଜୀବନ ନୂଆ ଆଶା ଅଧ୍ୟାୟର ଅପେକ୍ଷାରେ ରହୁଛି ଆଜ୍ଞା, ନମସ୍କାର।
ବଞ୍ଚିବାର ଆଶା ଯେବେ ଭାଙ୍ଗେ ଜୁଆର, ସରିଯାଏ ସବୁ କିଛି, ମନେ ଉଠେ ଝଡ଼। ଏ ସମୟ ଦେଖାଏ ଯେ ଜୀବନର ଦିଶା,